ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଆଜି ସୋମବାର, ବଢ଼ିଆ ଦିନଟିଏ ଆଜି, ମହାପ୍ରଭୁ ଶଙ୍କରଙ୍କ ଦିନ ଏବଂ ଗୋଟିଏ ପଟେ ଦକ୍ଷିଣ ନେତ୍ର ସୂର୍ଯ୍ୟ ଚନ୍ଦ୍ର ମହାପ୍ରଭୁ ପତିତ। ଆହା, ମା ବି ପହଞ୍ଚିଗଲେଣି। ଆଉ ସୋମବାରର ଉପାସନା, ଆଉ ମା ନିଜେ ମହାପ୍ରଭୁଙ୍କ ଉପାସିତା, ତେଣୁକରି ଏଥିରେ ଆଉ ମାନେ ଭାବିବାର କ'ଣ ଅଛି? ଏପଟେ ମହାପ୍ରଭୁ, ସେପଟେ ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ, ଉଭୟଙ୍କର ଦର୍ଶନ ଆମେ ସକାଳୁ ସକାଳୁ ପାଉଛେ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆପଣଙ୍କୁ ବିଲ୍ୱେଶ୍ୱର ମହାଦେବଙ୍କ ଦର୍ଶନ କରେଇ ସାରିଲେଣି। ତେଣୁ ଆପଣମାନେ ଯଦି ମହାଦେବଙ୍କ ଦର୍ଶନ ସୋମବାରରେ ନ କରିବେ, ଶିବଙ୍କ ଦର୍ଶନ ନ କଲେ ଦିନଟି ଶୁଭ ନୁହେଁ। ତେଣୁକରି ଶିବ ମଙ୍ଗଳମୟ, ଆପଣମାନେ ଶିବଙ୍କ ଦର୍ଶନ କରିବା ସହିତ ମାଙ୍କ ଦର୍ଶନ ଏବଂ ଏପଟେ ମହାପ୍ରଭୁଙ୍କ ଦର୍ଶନ, ବଡ଼ ଦେଉଳର ଦର୍ଶନ, ଇଏ ସବୁ କେବଳ ଖାଲି ଦର୍ଶନ କରୁଛନ୍ତି। କାହିଁକି ନା ଦର୍ଶନ କରିବା ଦ୍ୱାରା ସବୁଠାରୁ ଅଧିକ ପୁଣ୍ୟ ଆପଣମାନେ ଲାଭ କରୁଛନ୍ତି। ଆମେ କହୁଛୁ ନା, ଆମର କହିବା କଥା ନା, କିନ୍ତୁ ପୁଣ୍ୟ କିଏ ଲାଭ କରୁଛନ୍ତି? ଯିଏ ବିନା ମାନେ ଦ୍ୱିଧାରେ, ବିନା ସ୍ୱାର୍ଥରେ, ଇଏ ହେଉଛି ଦର୍ଶନ ନା। ଆଉ ଏଥିରେ ଦର୍ଶନ କଲେ ଆପଣଙ୍କ ସ୍ୱାର୍ଥ କ'ଣ ଅଛି? ସ୍ୱାର୍ଥ କିଛି ନାହିଁ। ନିସ୍ୱାର୍ଥପର ଭାବରେ ଆପଣମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି। ତେବେ ଆଜି ବଢ଼ିଆ ଦିନଟିଏ, କ'ଣ ସୋମବାର, ପୁଣି ପୌଷ ମାସ, ପୁଣି ପୌଷ ମାସ ଭିତରେ ଆଜି ହେଉଛି ବଢ଼ିଆ ଶୁକ୍ଳ ପକ୍ଷ। ଇଏ ଶୁକ୍ଳ ପକ୍ଷ ଦିନଟିକୁ ଆମେ ଆସିବା କେଉଁଠିକି? ଆମେ ଆଜି ଦର୍ଶନ କାହାକୁ କରିବା ସୋମବାରରେ? ବିଲ୍ୱେଶ୍ୱର ଦର୍ଶନ କଲେ, ଆଜି ସୋମବାର ମହାଦେବଙ୍କ ବାର, ଆମେ ମାର୍କଣ୍ଡେଶ୍ୱରଙ୍କ ପାଖକୁ ଯିବା। ତେବେ ମାର୍କଣ୍ଡେଶ୍ୱରଙ୍କ ପାଖକୁ ଯିବା ପୂର୍ବରୁ ଆଜି ଯେଉଁ 26 ତାରିଖ ଡିସେମ୍ବର 25ର ଭିଡ଼, ଏବେ ଭିଡ଼ ଲାଗିଛି, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭିଡ଼ ଲାଗିଛି। କିନ୍ତୁ ଆଜି ହେଉଛି ଚତୁର୍ଥୀ ତିଥି, ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ଏବଂ ସୂର୍ଯ୍ୟୋଦୟ 6ଟା ବାଜି 22 ମିନିଟ୍ 52 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 11 ମିନିଟ୍ 24 ସେକେଣ୍ଡ। ତେବେ ଆଜି ଗୋଟିଏ କଥା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଆଜି ମୂଳା ଭକ୍ଷଣ ନିଷେଧ। ଯଦି ଆଜି ଆପଣମାନେ ମୂଳା ବା ମୂଳକ ଯଦି ମୂଳା ଭକ୍ଷଣ ନ କରନ୍ତି, ତାହେଲେ ବହୁତ ମାନେ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଉପକାର ହେବ। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତୀକାତ୍ମକ ବିଗ୍ରହ, ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ବସିଛନ୍ତି ଅବକାଶ ବେଶରେ। ବର୍ତ୍ତମାନ ଆଉ ଟିକେ ପରେ ମହାପ୍ରଭୁଙ୍କର ଶୃଙ୍ଗାର ବେଶ, ମାନେ ବସ୍ତ୍ର ଶୃଙ୍ଗାର ପୁଣି ଆରମ୍ଭ ହେଇଯିବ, ମହାପ୍ରଭୁଙ୍କର ମାନେ ପୁଷ୍ପ ଶୃଙ୍ଗାର। ଏପଟେ ମା ବସିଛନ୍ତି ତୋରଣ ଲକ୍ଷ୍ମୀ ସିଂହଦ୍ୱାର ଗୁମୁଟରେ। ତେବେ ଆଜି ଆପଣ ଦେଖିବେ ଚତୁର୍ଥୀର ମଧ୍ୟ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଚତୁର୍ଥୀ ତିଥିରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଛନ୍ତି ଏଇ ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ, ଆଜି ଦୁଇଟି ଯାକ ଅର୍ଥାତ୍ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଦୁଇଟି ଅଛି। କେବେ ଜାଣିବା ଆଜିର ଶୁଭ ବେଳା, ଶୁଭ ବେଳା ଜାଣିକି ପୁଣି ମହାଦେବଙ୍କ ପାଖକୁ ପଳେଇବା। ସୂର୍ଯ୍ୟ ମାନେ ଆଜିର ଶୁଭ ବେଳା ବା ଅମୃତ ବେଳା କ'ଣ ଅଛି ଟା ମଧ୍ୟରେ ଏପର୍ଯ୍ୟନ୍ତ ବି ଶୁଭ ବେଳା ଅଛି। ଯଦି କୁଆଡ଼େ ଯିବାର କଥା ଆପଣ ମୁଣ୍ଡିଆଟିଏ ମାରି ସିଧା ଗମନ କରନ୍ତୁ, ନିଶ୍ଚିତ ଭାବରେ ଶୁଭପ୍ରଦ ହେବ। ପୁଣି ଆପଣ 9ଟା ବାଜି 36 ମିନିଟରୁ 12ଟା ମଧ୍ୟରେ ଯିବାର ଶୁଭ ବେଳା ଅଛି। ଏତଦ୍ ବ୍ୟତୀତ ଆଉ ଦିନରେ ଏତେ ଶୁଭ ବେଳା ନାହିଁ। ରାତ୍ରି 7ଟା ବାଜି 36 ମିନିଟରୁ 10ଟା ବାଜି 49 ମିନିଟ୍ ମଧ୍ୟରେ ଅଛି। ପୁଣି ରାତି 2ଟା ବାଜି 1 ମିନିଟରୁ 2। ସିଂହ ରାଶି ବହୁତ ପରିଶ୍ରମ କରିବା, ଆଜି ପରିଶ୍ରମ ବହୁତ ଅଛି। କନ୍ୟା ରାଶିମାନଙ୍କର ଅନୁତାପ କରିବେ ଏବଂ ମାନେ ନିଜର କାର୍ଯ୍ୟକୁ ନେଇ ଭୁଲ ଠିକକୁ ନେଇ କିଛି ଅନୁତାପ କରିବେ। ଏବଂ ତୁଳା ରାଶି ଆଜି ନୀରବ ରହିବେ, ମାନେ ବାସ୍ତବରେ କୁଆଡ଼େ ଫୋନ୍ ଆସିବ ସିଏ ଉଠେଇବେନି, କହିବେ ଥାଉ, ନୀରବ ମାନେ ନୀରବ ଭାବ। ଆଉ ବିଛା ଟିକେ ଜଗି ରଖିକି ଆଜି ମାନେ ନ ଚାହିଁବା ଲୋକ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବାକୁ ଇଚ୍ଛା କରିବ। ତେଣୁ ବିଛା ରାଶି ବ୍ୟକ୍ତିବିଶେଷ ତାକୁ ମଧ୍ୟ ସାବଧାନ ରୁହନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳକାରକ ହେବ। ଧନୁରାଶି ଆପଣ ଚାହୁଁଥିବା ସୁଖ, ଆପଣ ମନ ଇଚ୍ଛା ସୁଖ ଯାହାକୁ ଚାହୁଁଛନ୍ତି ତା ନୁହେଁ, ଈଶ୍ୱର ଯାହା ଚାହାନ୍ତି ତାହା ହୁଏ। ତେଣୁ ଆଜି ବିଶେଷ ଭାବରେ ବେଶୀ ସୁଖ ଚାହାନ୍ତୁନି, ତେଣୁକରି ଆରାମରେ ଦିନଟି ଭଗବତ ଅଭିମୁଖେ କାଟନ୍ତୁ। ମକର ରାଶିର ଆଜି କ'ଣ ନା, ମକର ରାଶି ବ୍ୟକ୍ତି ବିଶେଷ ଯଦି କିଛି ଗୋଟେ ଉତ୍ସାହଜନିତ କାର୍ଯ୍ୟ କରିବେ, କିନ୍ତୁ ମନ ଭିତରେ ନିରୁତ୍ସାହ ଭାବ ମାନେ ପ୍ରକାଶ ହେବ। ତାପରେ କୁମ୍ଭ ରାଶି ପଥରୋଧ, ଆପଣ ଦେଖିବେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ତାଙ୍କର ସିଏ ଯେଉଁ କାମ କରିବାକୁ ଯାଉଥିବେ ତାକୁ ଆଉ ଜଣେ କିଏ ବାଧା କରିବ, ସେ ମନା କରିବ। ଏବଂ ମୀନ ରାଶି ଆଜି ଘାତଚନ୍ଦ୍ର, ତେଣୁକରି ଆଜି ମାନେ ଆଗ ପଛ ଦୁଇ କଥା ଭାବିଚିନ୍ତି ଯାହା କରିବେ, ଯେତେ ମାନେ ଶୁଣିବେ ଅଧିକ କହିବେ କମ୍।
ତାହେଲେ ଦିନଟି ନିଶ୍ଚିତ ମଙ୍ଗଳମୟ ହେବ। ଏବଂ ଆପଣମାନେ ଦର୍ଶନ କରୁଛନ୍ତି ମଙ୍ଗଳମୟ ଠାକୁରଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ, ଯିଏକି ପତିତ ପାବନ ବିଗ୍ରହ, ସେ ମହାପ୍ରଭୁଙ୍କ ଯେଉଁ ବିଗ୍ରହକୁ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ। ଏପଟେ ଦେଖୁଛନ୍ତି ମାଆଙ୍କୁ, ମା ତୋରଣ ଲକ୍ଷ୍ମୀଙ୍କୁ, ହଁ, ମାଆଙ୍କୁ ପ୍ରାର୍ଥନା। ଏବଂ ସକାଳୁ ସକାଳୁ ଯେଉଁମାନେ ଉଠି ନାହାନ୍ତି ସେମାନେ ଶୀଘ୍ର ଶଯ୍ୟା ଛାଡ଼ି ପ୍ରଥମେ ବଡ଼ ଦେଉଳକୁ ଦର୍ଶନ କରନ୍ତୁ। ବଡ଼ ଦେଉଳକୁ ଦର୍ଶନ କରିବା ସହିତ ବଡ଼ ମା ଆଗରେ ବସିଛନ୍ତି, ଅସୁବିଧା କ'ଣ ଅଛି? ଏପଟେ ତ ବାବା ବସିଛନ୍ତି, ମହାପ୍ରଭୁ ପତିତ ପାବନ ବିଗ୍ରହ, ଯିଏକି ମହାପ୍ରଭୁ ତ ଶ୍ରେଷ୍ଠ ଆମର ତ, ମାନେ ସିଏ ହିଁ ମା, ସିଏ ହିଁ ବାପା, ସିଏ ହିଁ ସବୁ କିଛି। ତେଣୁ ଆପଣମାନେ ବିନା ଦ୍ୱିଧାରେ ସର୍ବପ୍ରଥମେ ଆଖି ଖୋଲୁଛନ୍ତି ତ ମହାପ୍ରଭୁଙ୍କୁ ଆଗ ଦର୍ଶନ କରିଦିଅନ୍ତୁ। ଦର୍ଶନ, ବଡ଼ ଦେଉଳର ଦର୍ଶନ ମିଳିଗଲା ପରେ କ'ଣ ହେବ ନା ଆପଣଙ୍କର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆମେ ଆଜି ସୋମବାର ଯୋଗୁଁ ପ୍ରତ୍ୟେକ ସୋମବାରରେ ଜଣେ ଜଣେ ମହାଦେବଙ୍କର କଥା, ଯେମିତି ବାର ହିସାବରେ ରବିବାର ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟ ଉପାସନାର ବାର। ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି ଏବଂ କିଛି ବାନା ବାନ୍ଧି ହେଇଯାଇଛନ୍ତି। ଟିକେ ଯଦିଓ ଆଜି ଟିକେ ଶୀତ କମ୍ ଅଛି, ତେଣୁ ଆପଣମାନେ ଦେଖୁଛନ୍ତି ପୁଣି ସେଇ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି। ଲକ୍ଷ୍ମୀଙ୍କ କୃପା ମାନେ ଉତ୍କଳ ଏମିତି ଉତ୍କଳ ଲକ୍ଷ୍ମୀ ବୋଲି କୁହାଯାଏ। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକ ଧାରେ। ଇଏ ଉତ୍କଳ ଲକ୍ଷ୍ମୀ, ଉତ୍କଳକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ଇଏ ଉତ୍କଳ ଲକ୍ଷ୍ମୀ। ତୋହ ରୂପେ ଗୁଣ, ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦଜା ତଟ ବିପିନ ବିହାର ଚିନ୍ତା କରି ମନୁ ଦୂର। ମହାପ୍ରଭୁଙ୍କ କଥାକୁ ବହୁତ ବଢ଼ିଆ ବଢ଼ିଆ କଥା ଆସିଛି। ମହାପ୍ରଭୁଙ୍କ ଦର୍ଶନରେ ଆପଣମାନେ ମାଆଙ୍କୁ ଦର୍ଶନ କରୁଛନ୍ତି, ଯିଏକି ସାରା ଉତ୍କଳ ନୁହଁ, ଇଏ ଜଗଲ୍ଲକ୍ଷ୍ମୀ, ଜଗତର ଲକ୍ଷ୍ମୀ ବୋଲି ଉତ୍କଳକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ଉତ୍କଳ କ୍ଷେତ୍ରକୁ ପ୍ରବେଶ ମାତ୍ରେ ଲକ୍ଷ୍ମୀଙ୍କ କଥାର ଅୟମାରମ୍ଭ। ତେଣୁ ଏଠି ଜଗଦ୍ଧାତ୍ରୀ ଜଗଲ୍ଲକ୍ଷ୍ମୀ, ଯିଏକି ଜଗତକୁ ଯିଏ ମାନେ ଆଶୀର୍ବାଦ କରୁଛନ୍ତି ଏବଂ ଜଗତକୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି, ସିଏ ମା ବିରାଜିତା ଅଛନ୍ତି ବଡ଼ ଦେଉଳ ସିଂହଦ୍ୱାର ସିଧା ଗୁମୁଟ ଉପରେ। ତେଣୁକରି ଏ ଗୁମୁଟରେ ଆପଣ ଯେଉଁ ମାଆଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ କୃପା ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସକାଳୁ ଉଠିଲେ ଆଗ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ତାହେଲେ ଜୀବନରେ ଆପଣ ଆଜି ଦିନ ଯାକ ଭିତରେ କୌଣସି ଶୁଭାଶୁଭ କାର୍ଯ୍ୟ ଭିତରେ କେବେ ବି ଭାବିବେନି ଆଜି ମୁଁ ସକାଳୁ ଉଠି କାହା ମୁହଁ ଚାହିଁଥିଲି କିରେ, ସେ ସକାଳୁ ଉଠି କାହା ମୁହଁ ଚାହିଁଥିଲି ବୋଲି ଭାବନାଟା ଦୂର ହେଇଯିବ। ଆଉ ସକାଳୁ ଉଠି ତ ଜଗନ୍ନାଥଙ୍କ ମୁହଁ ଚାହିଁଥିଲି, ଆଉ ଯିବି କୁଆଡ଼େ, ଯାହା ହେଲା ପ୍ରଭୁଙ୍କ ଇଚ୍ଛା। ଆଉ ତେଣୁ ତାଙ୍କୁ ଆପଣ କହିପାରିବେ ଯେ ପ୍ରଭୁ ତୋର ଏମିତି ଇଚ୍ଛା କାହିଁକି? କାହିଁକି ନା ତାଙ୍କ ଇଚ୍ଛା ନିରଙ୍କୁଶ ନା, ମହାପ୍ରଭୁଙ୍କ ଇଚ୍ଛାରେ ମାନେ କୌଣସି ମାନେ ଅଙ୍କୁଶ ନାହିଁ। ବଢ଼ିଆ କଥା ଆସିଛି, ମହାପ୍ରଭୁ ଯାହା କରନ୍ତି ସେ ତାଙ୍କ ଇଚ୍ଛା ଅନୁସାରେ କରନ୍ତି। କାହିଁକି ନା ମନୁଷ୍ୟର କୋଟି ବାଞ୍ଛା କଭି ସିଦ୍ଧ ନଏ, ଗୋବିନ୍ଦେର ଯେ ଇଚ୍ଛା ସେଇ ସିଦ୍ଧ ହଏ। ମଣିଷ କୋଟିଏ ବାଞ୍ଛା ରଖିଥିବ, ଇଚ୍ଛା କରିଥିବ ମୁଁ ୟା ପାଇବି, ଏ ସା କରିବି, ତସା କରିବି, ତାର ଇଚ୍ଛା ଅପୂରଣୀୟ, କିନ୍ତୁ ତାକୁ ମହାପ୍ରଭୁ ପୂରଣ କରନ୍ତି। ମାନେ ଅପୂରଣୀୟ ନୁହେଁ, ଅବର୍ଣ୍ଣନୀୟ, ଅକଳନୀୟ, କିନ୍ତୁ ତାର କୋଟିଏ ଇଚ୍ଛା ଭିତରେ ମହାପ୍ରଭୁଙ୍କର ଯାହା ଇଚ୍ଛା ଥିବ ତାହା ହିଁ ସେ ପୂରଣ କରନ୍ତି। ଏତଦ୍ ବ୍ୟତୀତ ମଣିଷ ହାତରେ କିଛି ନାହିଁ, ମଣିଷ ଆୟତରେ ନାହିଁ, ମଣିଷ ଅଛି ଦୈବ ଆୟତରେ। ତେଣୁ ସେ ଦୈବ କିଏ ସେ ନା ସେ ଦୈବଙ୍କ ଦେବ ଦେବ ମହାପ୍ରଭୁ ମହାଦେବ। ଏବଂ ଦେବଦେବ ମହାଦେବ କ'ଣ କରନ୍ତି ନା ତାଙ୍କୁ ପ୍ରାର୍ଥନା କରିବା ଦ୍ୱାରା ସିଏ ମାନେ ତାଙ୍କୁ ପ୍ରାର୍ଥନା କରାଯାଏ, ଜଗନ୍ନାଥ କାର୍ଯ୍ୟ ପୂରଣ କରିଦେଇଥାନ୍ତି। ଆମେ ଜଗନ୍ନାଥଙ୍କ ମୂର୍ତ୍ତି, ପତିତ ପାବନଙ୍କ ପ୍ରତିମୂର୍ତ୍ତି, ଆପଣ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି, ବାନା ପତିତ ପାବନ ବାନା ଦେଖୁଛନ୍ତି, ନୀଳଚକ୍ରକୁ ଦେଖୁଛନ୍ତି, ଏପଟେ ପତାକା ଉଡ଼ୁଛି ଫରଫର ହେଇ ତାକୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। ଅନ୍ୟ ପକ୍ଷରେ ଆପଣ ରାମାନନ୍ଦୀ ତିଲକ ଦେଖୁଛନ୍ତି। କିନ୍ତୁ ଏସବୁ ଦେଖୁଛନ୍ତି, ଆମେ ମାର୍କଣ୍ଡେଶ୍ୱରଙ୍କ କଥା କହିବା, ଏହାର ଅର୍ଥ କ'ଣ? ଆମେ ଆଜି ସୋମବାରରେ ବିଷୟବସ୍ତୁ ରଖିଛେ ମାର୍କଣ୍ଡେଶ୍ୱରଙ୍କ ବିଷୟରେ ଆଲୋଚନା କରିବା। କାରଣ ଆମ ଉତ୍କଳ ଏମିତି ଗୋଟେ ଈଶ୍ୱର କ୍ଷେତ୍ର, ଏଠି ପ୍ରଥମେ ଉତ୍କଳ ଭୂମିକୁ ଯିଏ ସେ ମାନେ ଏକ ଶ୍ରେଷ୍ଠ କଥା ଅଛି ଯେ ଭୁବନେଶ୍ୱର, ହଁ, ଯିଏକି ମହାପ୍ରଭୁ କୋଟିଲିଙ୍ଗେଶ୍ୱର, ଆଉ ଶ୍ରୀକ୍ଷେତ୍ରକୁ ପହଞ୍ଚିଗଲା ପରେ ଆପଣମାନେ ପାଇବେ ଯମେଶ୍ୱର, ପାତାଳେଶ୍ୱର, ମାର୍କଣ୍ଡେଶ୍ୱର, ବିଲ୍ୱେଶ୍ୱର, କପୋତେଶ୍ୱର, ଇଏ ବିଭିନ୍ନ ପ୍ରକାର ଆପଣ ଅଗ୍ନିଶ୍ୱର, ଏଠି ଐଶାନ୍ୟେଶ୍ୱର, ଅର୍ଥାତ୍ ଏଠି ସବୁ ପ୍ରକାର ଈଶ୍ୱର ଏଠି ଭର୍ତ୍ତି ହେଇକି ରହିଛନ୍ତି। ମାନେ ଇଏ ସ୍ଥାନ ହିଁ ଈଶ୍ୱରମୟ ସ୍ଥାନ। ଏଠାରେ ଏକମାତ୍ର ସ୍ଥାନ ଯିଏ ବହୁଳ ମାତ୍ରା ଏଠି ସମସ୍ତେ ଈଶ୍ୱର। ଏ ସ୍ଥାନକୁ ଯେଉଁମାନେ ଆସନ୍ତି ସେମାନେ ଭକ୍ତ। ଏ ସ୍ଥାନଟି ଈଶ୍ୱରତ୍ୱ ପ୍ରାପ୍ତି ହେଇଥିବାରୁ ଏ ସ୍ଥାନକୁ ବିଭିନ୍ନ ପ୍ରକାର ଈଶ୍ୱର ନାମକରଣରେ ମହାଦେବ ଏଠାରେ ବିରାଜମାନ କରିଛନ୍ତି। ତନ୍ମଧ୍ୟରୁ ମାର୍କଣ୍ଡେଶ୍ୱର ହେଉଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ ଏବଂ ଯାହାଙ୍କୁ ମଧ୍ୟ ଆପଣମାନେ ଦେଖିବେ ଅର୍ଜୁନଙ୍କ ନାମରେ ମଧ୍ୟ, ମାନେ ପଞ୍ଚପାଣ୍ଡବ ନ୍ୟାୟରେ ଅର୍ଜୁନଙ୍କ ନାମରେ ମଧ୍ୟ ସମ୍ବୋଧନ କରାଯାଏ। ତେଣୁକରି ଅର୍ଜୁନ ମାର୍କଣ୍ଡେଶ୍ୱର ଇଏ ଯେଉଁ ଉଭୟ କଥା, ସେଠି ପୁଣି ଗୋଟିଏ ବଢ଼ିଆ ପୁଷ୍କରିଣୀ ଅଛି। ଆପଣ ଦେଖିବେ ମହାପ୍ରଭୁଙ୍କର ନୀତି ପାଇଁ ନରେନ୍ଦ୍ର ପୁଷ୍କରିଣୀକି ଯିବେ ବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବା ଶ୍ୱେତଗଙ୍ଗା, ଇଏ ପୁଷ୍କରିଣୀ ତିନୋଟି ଯାକ ନିକଟବର୍ତ୍ତୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଏ। କିନ୍ତୁ ମାର୍କଣ୍ଡେଶ୍ୱର ନିକଟବର୍ତ୍ତୀ ମଧ୍ୟ, କିନ୍ତୁ ସେଠି କ'ଣ ହେବ ନା ଗାଧେଇଲେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଦର୍ଶନ କଲେ। ତେଣୁକରି ମାର୍କଣ୍ଡେଶ୍ୱର ପୁଷ୍କରିଣୀ, ସେ ପୋଖରୀଟିର ନାଁ ମାର୍କଣ୍ଡେଶ୍ୱର। ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ଲୀଳା ମଧ୍ୟ ଆପଣ ଦେଖିଛନ୍ତି। ମୋତେ ତ ସବୁଠୁ କାଳିୟ ଦଳନ ଲୀଳା କହିଲେ ମୋତେ ମାର୍କଣ୍ଡେଶ୍ୱର ପୋଖରୀରେ କାଳିୟ ଦଳନ ଲୀଳା ଆହୁରି ବଢ଼ିଆ ଲାଗେ, କାହିଁକିନା ପୋଖରୀ ମଝିର ଲୀଳା ନା, କାଳିୟ ନାଗକୁ ଯେଉଁଠି ଦଳନ କରିଥିଲେ ମହାପ୍ରଭୁ, ଆଉ ନିଜେ ବସିଛନ୍ତି ମହାକାଳ ରୂପରେ ଯିଏ ବସିଛନ୍ତି। ତେଣୁ କାଳିୟ ନାଗ ତାଙ୍କର ମାନେ କର୍ତ୍ତୃତ୍ୱ କେତେ କାଳିୟ ନାଗର। ତେଣୁକରି ଆପଣମାନେ ଶ୍ରୀକ୍ଷେତ୍ରରେ ଯେତେବେଳେ ପଞ୍ଚପାଣ୍ଡବମାନଙ୍କର ମଧ୍ୟମ ପାଣ୍ଡବଙ୍କ କଥା ଆସେ ମାର୍କଣ୍ଡେଶ୍ୱରଙ୍କ ବିଜୟସ୍ଥଳୀରେ, ଏଇ ଯେଉଁ ଶ୍ରୀମନ୍ଦିରର କେଉଁ ଜାଗାରେ ଉପସ୍ଥିତ ନା ଜନବସତି ଯେତେବେଳେ ସ୍ଥାପିତ ହେଲା ଉତ୍ତର ପାର୍ଶ୍ୱରେ ମାର୍କଣ୍ଡେଶ୍ୱର ସାଇ ନାମରେ ସାଇଟି ବିଦିତ ହେଲା। ଏବଂ ସେଠି କ'ଣ ହେଇଛି ନା ସେ ସାଇରେ କାଳକ୍ରମେ ସେ ସାଇରୁ ଅନେକ ଉପସାଇ ବା ଜନସମୁଦାୟମାନଙ୍କର ବୃତ୍ତି, ଇଷ୍ଟ ଦେବଦେବୀ ଏଇସବୁ ସେଠାରେ ସ୍ଥାପନ ହେଲା। କିନ୍ତୁ ମୁଖିଆଙ୍କ ନାମରେ ସାଇଟି ହେଲା କ'ଣ ନା ଅଭିହିତ କରାଗଲା। ମୁଖିଆ ଏଠି 22 ପାହାଚରେ ଗୋଟେ ଜଣେ ଭକ୍ତ, ଆহ କି ସୁନ୍ଦର ଗଡ଼ା! ଆରେ ଚୈତନ୍ୟ ମହାପ୍ରଭୁଙ୍କ ଗଡ଼ଗଡ଼ିଆ ଘାଟ କଥା ମନେ ପଡ଼ୁଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ନଦିଆ ନବଦ୍ୱୀପରୁ, ଯେତେବେଳେ ଗଡ଼ଗଡ଼ିଆ ଯେଉଁ ଘାଟରେ ପହଞ୍ଚିଗଲେ କପିଳେଶ୍ୱରଙ୍କ ପାଖରେ, ମାନେ ଆପଣ ଦେଖିବେ ସେ ଜାଗାରେ କ'ଣ କଲେ ନା ଗଡ଼ିଗଲେ ଆଗ ସେ ଧୂଳିରେ। ତେଣୁ ସେ ସ୍ଥାନର ନାମ ହେଇଗଲା ଗଡ଼ଗଡ଼ିଆ ଘାଟ। କିନ୍ତୁ ଏଠି ମହାପ୍ରଭୁଙ୍କର 22 ପାହାଚ, ଗଡ଼ଗଡ଼ିଆ ପାହାଚ, ଇଏ ଗଡ଼ା ପାହାଚ, ଖସଡ଼ା ପାହାଚ। ଏଠି ଉପରେ ଗଡ଼ିଲେ ଆପେ ଆପେ ତଳକୁ ଖସି ଖସି ଆସିବେ, କିଛି କରିବାକୁ ପଡ଼ିବନି। କଛାଟିଏ ମାରିଛନ୍ତି, ଗଞ୍ଜିଟିଏ ପିନ୍ଧିଛନ୍ତି, କେଉଁ ଜନ୍ମର କେତେ ମାନେ ପାତକ ଧୋଇ ଯାଉଛି ଏବଂ ମାନସିକ ଥିଲା ଯେ ମୁଁ ଗଲେ 22 ପାହାଚରେ ଗଡ଼ିବି। ତେଣୁ ଇଏ 22 ପାହାଚରେ ଗଡ଼ିବାର ଯେଉଁ ପୂର୍ଣ୍ଣତା ତାଙ୍କର ପ୍ରାପ୍ତି। ଆମେ ସବୁ ଶୁଖିଲାରେ ମନ ଖୁସିରେ ଗଡ଼ୁ। ପିଲାବେଳେ ଆମେ ସବୁ ଆସିବୁ ଏମିତି ସାଙ୍ଗ ଫାଙ୍ଗ, ଏ ଚାଲ ଯିବା ବୁଲିବା ବୁଲିବା ଦର୍ଶନ କରିବୁ। କ'ଣ ଏଠି ଚାଲି ଚାଲି ଯାଇକିରି ପାହାଚରେ ଆମେ ଆଉ ଗୋଟେ ନୂଆ କଥା କହିବା, ଗଡ଼ି ଗଡ଼ି ଯିବା ଚାଲନା। ଗଡ଼ିବା ବିଷୟରେ ଜାଣିନଥିଲୁ ଆମେ, ସିଧା କଥା। ଆପଣ ମୁଁ ମୋ ନିଜସ୍ୱ ନିଜ କଥା କହୁଛି, କହିବା କଥା ନୁହେଁ, ଯାହା ସବୁ ପ୍ରଭୁଙ୍କ କଥା, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। କିନ୍ତୁ ପରେ ଆମକୁ କହିଲା ତମେ କ'ଣ ଏତେ ମାଟି ହେଇଛ କିରେ, ଧୂଳି ମାଟି କ'ଣ କରୁଥିଲ, କେଉଁଠି ଖେଳୁଥିଲ? ନା ବା 22 ପାହାଚରେ ଗଡ଼ି ଗଡ଼ି ଆସିବୁ। ନା ଆଉ ଭଲ, ଆଉ ଦିନ ଯାଇ ଗଡ଼ି ପଡ଼ିବ। ଘରେ ଆମର ଆହୁରି କୁହନ୍ତି, ହଁ ଯେତେବେଳେ ଯିବ ଗଡ଼ି ଗଡ଼ିକି ଆସିବ, ଆଉ ଚାଲି ଚାଲି ଆସିବନି 22 ପାହାଚରେ ଓହ୍ଲେଇକି। ଇଏ ହେଉଛି ମାନେ କେତେ ସୁନ୍ଦର କଥା, ମାନେ ମହାପ୍ରଭୁଙ୍କ ପ୍ରତି ଏ ଗୋଟେ ସ୍ୱତନ୍ତ୍ର ଭାବ। ତେଣୁକରି ଏବେ ଆମେ ଜାଣୁଛୁ ଯେ ପ୍ରକୃତରେ 22 ପାହାଚରେ ଗଡ଼ିଲେ କ'ଣ ହୁଏ, 22 ପାହାଚରେ ଗଡ଼ନ୍ତି କାହିଁକି। ସେମିତି ତ ସବୁ ଜାଣିବା ତ ମାନେ କଥା ନୁହେଁ, କାରଣ ମହାପ୍ରଭୁଙ୍କ ବିଷୟରେ ଜଣେ କହିବ ମୁଁ ସବୁ ଜାଣିଗଲି, ତାଠୁ ବଳି ବଡ଼ ମାନେ ମୂର୍ଖ କେହି ଦୁନିଆରେ ନାହିଁ। ସବୁ ନୁହେଁ, କିୟଦ ଅଂଶରେ କିଞ୍ଚିତ ଅଂଶରେ ଯତ ନାସ୍ତି, ଯାହା ମହାପ୍ରଭୁଙ୍କ କଥାକୁ ଶ୍ରବଣ କରି କିଛି ଦେଖି ୟାକୁ ଆମେ ଗ୍ରହଣ କରୁଛେ। ତେବେ ଏଇଠି ଗୋଟିଏ ଯେତେବେଳେ ରାଜା ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଉପସାହି ଗୁଡ଼ିକ ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କଲେ, ସେଇ ହିସାବରେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ସ୍ଥାପନ କରାଗଲା ଚୁଡ଼ଙ୍ଗ ସାହି, ଅନଙ୍ଗ ଭୀମଦେବଙ୍କ ଦ୍ୱାରା ବିମାନବଡ଼ୁ ସାହି ଏବଂ ବାଳମିହିରଙ୍କ ଦେବଙ୍କ ଦ୍ୱାରା ମିଶ୍ର ସାହି, ରାଜପୁରୋହିତ ବାସୁଦେବ ରଥଙ୍କ ଦ୍ୱାରା ରଥ ସାହି, ଗଣପତି ଭଟ୍ଟଙ୍କ ନାଁରେ ଏସବୁ ଭଟ୍ଟ ସାହି ଏସବୁ ସ୍ଥାପିତ ହେଲା। ମାଆଙ୍କୁ ଆପଣମାନେ ଦେଖୁଛନ୍ତି, ମାଲୋ ମହିମାମୟୀ ମାନେ କରୁଣାମୟୀ, ମାଆକୁ କରୁଣାମୟୀ କୁହାଯାଏ। କରୁଣାରୁ କେବେ ମା ଉଣା କରେନି।
ମା ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ମା ପଦ୍ମାସନା, ମା ପଦ୍ମାସନରେ ବସିଛନ୍ତି। ଦୁଇଟି ହାତୀ ପଦ୍ମଫୁଲ ମାନେ ଧରି ଦୁଇ ପାର୍ଶ୍ୱରେ ଉଭା ହେଇଛନ୍ତି ଏବଂ ସଖୀମାନେ ନୃତ୍ୟ ଶୈଳୀରେ, ନୃତ୍ୟରତା ଶୈଳୀରେ ଦେଖାଯାଉଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ସଖୀମାନଙ୍କ ଗହଣରେ, ଦାସଦାସୀମାନଙ୍କ ଗହଣରେ ଯେଉଁଠି ଦାସୀ ନାଚନ୍ତି। ଏ ହେଉଛି ଜଗନ୍ନାଥଙ୍କ କଥା, ଏ ହେଉଛି ମହାଲକ୍ଷ୍ମୀଙ୍କ କଥା। ତାଙ୍କ ପାଖେ ଦାସୀ ଯିଏ କାମ କରୁଥିବ ସେ ଦାସୀ ନାଚୁଥିବ। ଆରେ ଦାସୀ କ'ଣ ନାଚୁଛି? ଦାସୀ ତ କାମ କରୁ କରୁ, ଆମ ଘରକୁ ଦାସୀ ଯଦି ଆସିବ କାମ କରିବାକୁ କ'ଣ ନାଚିବ? କେଉଁଠି ଟିକେ ବସିଗଲେ ତାକୁ ଯଦି କିଏ ଖାଇବାକୁ ଦେଇଦେବ, କ'ଣ ତୁ ଏତେ ସମୟ କ'ଣ ଖାଉଛୁ ବସିକି, ଟିକେ ଶୀଘ୍ର ଖାଇକି କାମ ସାରି ଦେଉନୁ। ଏମିତି ବି ଲୋକ ଅଛନ୍ତି, କିନ୍ତୁ ଏକଥା ଭୁଲ, କହିବିନି କେବେ ଏକଥା ଭୁଲ। କିନ୍ତୁ ହେଲେ ବି ଆରେ ଆହୁରି ଜଣେ ଭକ୍ତ ଆଜି କ'ଣ କି ଗଡ଼ା ଗଡ଼ୁଛନ୍ତି। ଦେ ପୁଅ ହାତ ଯୋଡ଼ି ଦେ, ସିଧା ଗଡ଼ି ଯା, ମୁଣ୍ଡ ଟେକି ଦେ। ହଁ ଦେଖି ଦେଖି, ଆରେ ବାহ, ଦେଖି ଦେଖି ଦେଖି, ଦେ ଗଡ଼ିଲା ଗଡ଼ିଲା, ଖସିଲା ଖସିଲା, ଆରେ ବାহ କେତେ ସୁନ୍ଦର ଗଡ଼ା ଦେଖିଲେ। ଦେ ଦେ ହାତ ହାତ ଏମିତି ହାତ ଯୋଡ଼ି ଦେଇକି ସିଧା, ନିଜକୁ ଆଉ ଚେଷ୍ଟା କରନି, ଦିଅ ଗଡ଼ି ଗଡ଼ି ଆସ ଯା। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଡ଼ି ଗଡ଼ିକି 22 ପାହାଚରେ ଗଡ଼ି ଗଡ଼ିକି ଭକ୍ତମାନେ, ଇଏ ହେଉଛି ନିଜର ଭାବ ବ୍ୟକ୍ତ କରିବାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯଦି ଗଡ଼ିବି ତୋ ବଡ଼ଦାଣ୍ଡରେ ଗଡ଼ିବି, ତୋ 22 ପାହାଚରେ। ଏ ଝିଅଟି ମଜା ନେଉଛି, ତା ପାଖରେ ଦେଖିଲା ଏ ମୋ ଭାଇ ଗଡ଼ି ଗଡ଼ି ଯାଉଛି, ଆଉ ମୁଁ ଟିକେ କେମିତି ଗଡ଼ି, ସେ ଡେଇଁ ଡେଇଁ ପଳେଇ ଆସୁଛି। ତେଣୁକରି ଖୁସି ଲାଗୁଛି ଯେ ଯାହା ବି ହଉ ଏପଟେ ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ମାନେ ସାନ ପୂଜା ପଣ୍ଡା ଆସିକିରି ପହଞ୍ଚି ଗଲେଣି। ଦେଖିବା ଆଜି ମହାପ୍ରଭୁଙ୍କ ବେଶ ଶୃଙ୍ଗାର ବସ୍ତ୍ର ଶୃଙ୍ଗାର କି କରୁଛନ୍ତି। ହଁ, ସାନ ପୂଜା ପଣ୍ଡା ବର୍ତ୍ତମାନ ଓହ୍ଲେଇଲେ। ମୋତେ ଲାଗୁଛି ଆଜି କ'ଣ ସାନ ପୂଜା ପଣ୍ଡା କିଛି ବ୍ୟବସ୍ଥା ପତ୍ର କରିବେ ବୋଧେ ମହାପ୍ରଭୁଙ୍କର ବେଶଭୂଷା। ହଉ, ସେ ଯିଏ କରନ୍ତୁ, ମହାପ୍ରଭୁ ତ ବେଶ ହେବେ ଆଉ କ'ଣ, ସେଥିରେ କିଛି କଥା ନାହିଁ। ତେବେ ଏସବୁ କଥାକୁ ଦେଖିଲା ବେଳକୁ ଯେତେବେଳେ ଆପଣମାନେ ଦେଖିବେ ମାନେ ମାର୍କଣ୍ଡେୟ ପୁଷ୍କରିଣୀର ଯେଉଁ ଉପରି ଭାଗରେ ଗୋଟିଏ 6 ଭାଗ ଉପରେ ଢିପ ସାହି, ଏମିତି ସବୁ ଅତୀତରେ ବାଣୁଆମାନଙ୍କ ଉପସ୍ଥିତି ହେତୁ ବାଣୁଆ ସାହି ମଧ୍ୟ ଜନବସତି ପ୍ରତିଷ୍ଠା କରିଥିଲେ। ତେବେ ଯେତେ ଯାହା ହେଲେ ମଧ୍ୟ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରର କ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥଙ୍କ ଦ୍ୱାରପାଳ ରୂପେ ବିରାଜମାନ କରୁଥିବା ପଞ୍ଚ ମହାଦେବଙ୍କର ମଧ୍ୟ ମାର୍କଣ୍ଡେଶ୍ୱର ତାଙ୍କ ଭିତରୁ ଅନ୍ୟତମ। ଏକଥାରେ କ'ଣ ନା ଶ୍ରୀକ୍ଷେତ୍ରର ପ୍ରଥମେ ସ୍ପର୍ଶ କଲେ, ଆହା ଏ ପ୍ରଭୁ କି ସୁନ୍ଦର ଭାବରେ ଦେଖିଲେ, ଟିକେ କଳା ଆସିଗଲା ଭକ୍ତଙ୍କୁ। ଭକ୍ତଙ୍କୁ ଟିକେ ଆଗ ସମର୍ପଣ କରିଦେଲେ। ଭକ୍ତଟି ଭାଗ୍ୟବାନ ଯେ ମହାପ୍ରଭୁଙ୍କ କଳା ଟିକେ ପ୍ରାପ୍ତି ହେଲା। କେତେ ସୁନ୍ଦର ଭାବରେ ଦେଖିଲେ ଆପଣମାନେ। ତେବେ ଶଙ୍ଖକ୍ଷେତ୍ରର ମୂଳ ଭାଗରେ ଶ୍ରୀ ଲୋକନାଥ, ଅଗ୍ରଭାଗରେ ଇନ୍ଦ୍ରଦ୍ୟୁମ୍ନ ସରୋବର ତଟରେ ଶ୍ରୀ ନୀଳକଣ୍ଠ ଏବଂ ମଧ୍ୟଭାଗରେ କପାଳମୋଚନ, ଯମେଶ୍ୱର ଏବଂ ମାର୍କଣ୍ଡେଶ୍ୱର ବିଦ୍ୟମାନ ଅଟନ୍ତି। ଜଳ ଆରମ୍ଭ ହେଇଗଲା ମହାପ୍ରଭୁଙ୍କ ନୀତି ପାଇଁ। ହାତରେ ଟିକେ ଜଳ, ଯେତେବେଳେ ମାନେ ଜଳରେ ସବୁ ପ୍ରକାର ଧୌତ ଶୁଦ୍ଧତା ପରିଲକ୍ଷିତ ହୋଇଥାଏ, ସେଥିପାଇଁ ଆମେ କ'ଣ କରେ ନା ଜଳକୁ ବ୍ୟବହାର କରେ। ତେବେ ଶ୍ରୀକ୍ଷେତ୍ରର ଆର୍ଷ ପରମ୍ପରାର ଚତୁରାଶ୍ରମ ମଧ୍ୟରେ ମାର୍କଣ୍ଡେୟ ଆଶ୍ରମର ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଏବଂ ଯଦି ଆପଣମାନେ ଦେଖିବେ ସେହି ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମାନଙ୍କ ମଧ୍ୟରେ ମାର୍କଣ୍ଡେଶ୍ୱର ସରୋବର ମଧ୍ୟ ପ୍ରଥମ ତୀର୍ଥ ରୂପରେ ଗଣନା କରାଯାଇଥାଏ, ଯାହାକୁ ଆପଣମାନେ ଶୁଣିଛନ୍ତି ବିଭିନ୍ନ ପ୍ରକାର ଲେଖକଙ୍କର ବିଭିନ୍ନ ପ୍ରକାର ମତ ଭିତରେ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣ୍ୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରହ ସ୍ନାନମ ପୁନର୍ଜନ୍ମ ନ ଲଭ୍ୟତେ। ଆମେ ସିଧା ସିଧାରେ ପଡ଼ିଲେ କ'ଣ କରିବେ? ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଏ ଗୋଟିଏ ଭାବରେ। କିନ୍ତୁ ଏଠି ମୃକଣ୍ଡ ଗୋଟେ କଥା ଆସିଛି, ଯେଉଁ ମାର୍କଣ୍ଡେଶ୍ୱର ନାମରେ ହେଲା, ଏଠି କଥା ଆସେ କ'ଣ ନା ମୃକଣ୍ଡୁ ଋଷିଙ୍କ ପୁତ୍ର ହେଉଛନ୍ତି, ମୃକଣ୍ଡ ଋଷିଙ୍କ ପୁତ୍ର ମାର୍କଣ୍ଡ। ମାର୍କଣ୍ଡ ଏଠି ଈଶ୍ୱରଙ୍କୁ ଆରାଧନା କରିଥିବାରୁ ସେ ସ୍ଥାନଟି ମାର୍କଣ୍ଡେଶ୍ୱରଙ୍କ ନାମରେ। କିନ୍ତୁ ମାର୍କଣ୍ଡଙ୍କୁ ସପ୍ତକଳ୍ପ ଦେଖେଇବାର ଯେଉଁ ଆଶୀର୍ବାଦ ମହାପ୍ରଭୁ ଶଙ୍କର କଲେ, ତେଣୁକରି ତାଙ୍କ ନାମ ମାର୍କଣ୍ଡେଶ୍ୱର ହେଇଗଲା। କଥାଟି କ'ଣ ଆସିଲା ନା ମୃକଣ୍ଡ ଋଷିଙ୍କର ଅନେକ ଦିନ ଘର ସଂସାର ଅତିବାହିତ ଭିତରେ ତାଙ୍କର କେହି ଜଣେ ନଥାନ୍ତି, ମାନେ ଉତ୍ତରାଧିକାରୀ, ଅର୍ଥାତ୍ କୌଣସି ପୁତ୍ର କନ୍ୟା ତାଙ୍କର ନଥାନ୍ତି। ମନ ଭାରି ଦୁଃଖ ହୁଏ। ଆପଣମାନେ ବି ମନେ ରଖନ୍ତୁ, ଯଦି ଗୋଟିଏ ଘରେ ଜଣଙ୍କର କୌଣସି ସନ୍ତାନ ନାହିଁ, ସେ ବାଧ୍ୟ ହୋଇକି ଭଣଜାକୁ ହଉ, ନହେଲେ ଅନ୍ୟ ଆମର ନିଜ ବନ୍ଧୁବାନ୍ଧବରେ କାହାକୁ ହଉ, ନଚେତ୍ ସିଧା କୌଣସି ଅନାଥାଶ୍ରମରୁ ଯଦି କୌଣସି ଏକ ସନ୍ତାନକୁ ଆଣିକି ଘରେ ସେ ତାଙ୍କର ଉତ୍ତରାଧିକାରୀ ହିସାବରେ ନିଜର ଥିବା ସମ୍ପତ୍ତି ବାଡ଼ି ଯାହା ତା ନାମରେ କରିବା ତା ଉପରେ ନ୍ୟସ୍ତ କରିଥାନ୍ତି। ଏହା ହେଉଛି ଗୋଟିଏ କାରଣ, ସେ ବଂଶଟି କେମିତି ରକ୍ଷା ପାଇବ, ଇଏ ଗୋଟେ। ଆଉ ଯାହାର ସନ୍ତାନ ଅଛି ସେ ତ ଅଲଗା କଥା, ସେ ତାର ଯେମିତି। ଆଜିକାଲି ସନ୍ତାନ ଥାଇକି ବି ଶେଷକୁ କ'ଣ କରୁଛନ୍ତି ନା ମା ବାପାକୁ ଟିକେ ନିଆଁ ଦେବାକୁ ବି ବେଳ ପଡ଼ିଲେ ମିଳୁନାହାନ୍ତି। ଯଦି ଦି ପୁଅ ଅଛନ୍ତି, ଗୋଟେ କହୁଛି ଯଦି ବାପା ମଲା ତୁ ଯା, ମା ମଲେ ମୁଁ ଯିବି, ଏମିତି ମଧ୍ୟ କଥା ଆସୁଛି। ଏ ଯୁଗ ଏଇଠି ପହଞ୍ଚିଗଲାଣି। କିନ୍ତୁ ହେଲେ ମଧ୍ୟ ଏପଟେ ଅପୁତ୍ରିକ କଥା ଆସୁଛି ଯେଉଁମାନେ କୁହନ୍ତି, କିନ୍ତୁ ଆପଣମାନେ ଏବେ ବି ମଧ୍ୟ ସେ ଭ୍ରମ ଧାରଣାରେ ରୁହନ୍ତୁନି। ଏଠି ମା ଜଗଲ୍ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ସାରା ସଂସାରର ପୁତ୍ର ବା ସନ୍ତାନ, ସଂସାରବାସୀମାନେ ହେଉଛନ୍ତି ତାଙ୍କର ସନ୍ତାନ। ଲକ୍ଷ୍ମୀଙ୍କର ନିଜସ୍ୱ ସନ୍ତାନ କିଏ ସେ? ଇଏ ସମସ୍ତଙ୍କୁ ସେ ପୁତ୍ରବତ ସ୍ନେହ କରନ୍ତି ଏବଂ ଆହୁରି ଅଧିକ ମାନେ ଏତେ ସ୍ନେହ କରନ୍ତି ଯେଉଁଟାକି ମା ମଧ୍ୟ ଯେଉଁ ମାନେ କଥା ପୁରା ନ କରିପାରିବ, ବା ମା କ'ଣ କରେ, ମାଙ୍କୁ ପ୍ରାର୍ଥନା କରେ, ମା ଯେଉଁ ଦେଇଦିଏ କେଉଁଠୁ ଆଣିକି ଦେଇଦିଏ, ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରେ। ତେଣୁକରି ଏଠି ଗୋଟିଏ କଥା ଆଜିର ସୋମବାରରେ ସକାଳ ଉପାସରେ ମାନେ ଏଇ ଗୋଟିଏ କଥା, ଆଜି ବି କେତେ ପିଲାମାନେ ସୋମବାର ଉପାସ ରଖିଛନ୍ତି। ଯେଉଁମାନେ ସୋମବାର ଉପାସ କରୁଛନ୍ତି ବା ବ୍ରତ କରୁଛନ୍ତି, ସେମାନେ 16 ସୋମବାର ବ୍ରତ କରନ୍ତୁ। 16 ସୋମବାର ବ୍ରତ ଯେକୌଣସି ଗୋଟିଏ ଭଲ ସୋମବାର ଠାରୁ ବା ଯେକୌଣସି ସୋମବାର ଠାରୁ ଆରମ୍ଭ କରନ୍ତୁ। 16 ସୋମବାର ବିଶେଷ କରି ଝିଅମାନେ ବ୍ରତ କରନ୍ତୁ। ଆଉ ମଝିରେ ଯେତେବେଳେ ବ୍ରତ କୌଣସି କାରଣରୁ ସୋମବାର ପଡ଼ିଗଲା, ସେଠି ସ୍ନାନ ବା କଲେ ବ୍ରତ କରିପାରିବେନି, ପୂଜା କରିପାରିବେନି, ମହାଦେବଙ୍କ ପ୍ରସାଦ ଖାଇପାରିବେନି, ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସେ ସୋମବାରକୁ ଛାଡ଼ିଦେବେ, ସେଇଆକୁ ହିଁ ସେ ଆପଣ ପ୍ରଥମରୁ 16 ଗଣିବେ। 16 ସପ୍ତାହ ଜାଗାରେ 17 ସପ୍ତାହ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ 16ଟି ସୋମବାରର ବ୍ରତ କରିବା ଦ୍ୱାରା କ'ଣ ହୁଏ ନା, ଆପଣମାନେ ଦେଖିବେ ମନ ଲାଖି ବର, ଶରୀର, ଯେଉଁମାନେ 16 ସୋମବାର ଶରୀରର ଆରୋଗ୍ୟ, ଅନ୍ୟମାନେ ମାନେ ଯେଉଁମାନେ ମନ ଲେଖି ବର ପାଇବାକୁ ଚାହୁଁଛନ୍ତି ସେମାନେ ଇଏ ପୂଜା ଝିଅମାନେ କରିପାରିବେ। ଯେଉଁମାନେ ଶରୀର ବାରମ୍ବାର ଅସୁସ୍ଥ ହେଉଛି, ଯେତେ ଔଷଧ ହାକିମ ହୁକୁମା ବୈଦ୍ୟ ଇଏ ସବୁ ଦେଖେଇଲେ ମଧ୍ୟ, ଡାକ୍ତରଙ୍କୁ ଦେଖେଇଲେ ଖାଲି ପଇସା ପାଣି ଭଳିଆ ବୋହିଯାଉଛି, କିନ୍ତୁ ଦେଖିଲା ବେଳକୁ ଉପଶମ ମିଳୁନି। ଆପଣ ପଇସା ପାଣି ଭଳିଆ ବୁହାନ୍ତୁ, ନହେଲେ ନାହିଁ କ୍ଷୀର ଭଳି ବୁହାନ୍ତୁ, ଆପଣ ଯେମିତି ବୁହାଉଛନ୍ତି ବୁହାନ୍ତୁ, ସେଥିରେ କୌଣସି ପ୍ରକାର କୌଣସି ମାନେ ଅଧ୍ୟାତ୍ମବାଦୀ ମାନେ ମନା କରିବେନି ଯେ ଆପଣ କରନ୍ତୁନି। ଆପଣ ଯଥାଶକ୍ତି ମାଆଙ୍କୁ ମୁଣ୍ଡିଆଟିଏ ମାରି, ତୋରଣ ଲକ୍ଷ୍ମୀଙ୍କୁ ବା ମାଆଙ୍କୁ ମୁଣ୍ଡିଆଟିଏ ମାରି ଆପଣ କ'ଣ କରିବେ ନା ଖାଲି କେବଳ ସୋମବାର ବ୍ରତ ଟିକେ ପାଳନ କରନ୍ତୁ। ଆଉ ବିଶେଷ ଭାବରେ ଯେଉଁମାନେ ରୋଗ ବୈରାଗ୍ୟରେ ପଡ଼ୁଛନ୍ତି ସେମାନେ ଶୁଦ୍ଧ ଶାକାହାରୀ ବ୍ରତ ମାନେ ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଶୁଦ୍ଧ ଶାକାହାରୀ ଭୋଜନରେ ଯାହା ଅଛି, ଜୀବ ହତ୍ୟା ଭୋଜନରେ ଆଦୌ ତା ନାହିଁ। ଏକଥା ଭଲ ଭାବରେ ମନେ ରଖନ୍ତୁ। ତେଣୁ ସୋମବାର ହେଲା, ଗୁରୁବାର ହେଲା, ବିଶେଷ କରି ରବିବାରକୁ ମଧ୍ୟ ଆପଣ ମାନିବାକୁ ପଡ଼ିବ। ତେଣୁକରି ଏ ଯେଉଁ ସୋମବାରର ବ୍ରତ ମାଧ୍ୟମରେ, ଆଉ ଏକଥା ମଧ୍ୟ ମାର୍କଣ୍ଡେଶ୍ୱର ପୋଖରୀରେ ମଧ୍ୟ ଆପଣ ଏ ଦର୍ଶନ ପାଇବେ। ହେଲା କ'ଣ ନା ମୃକଣ୍ଡ ଋଷି ଯେତେବେଳେ ଶିବଙ୍କ ପୂଜା କରୁଥିଲେ, ମାନେ ବାଲ୍ୟକାଳରୁ ତାଙ୍କର କଥା ଆସିଛି ଯେ ମାନେ ସିଏ ମଧ୍ୟ ନିଜେ ତପସ୍ୟା, ସ୍ୱାଧ୍ୟାୟ, ସଂଯମ, ଧ୍ୟାନ, ଧାରଣା, ଏ ସବୁରେ ସେ କ'ଣ କଲେ ନା ସେ ମହାପ୍ରଭୁଙ୍କୁ ସେ ମଧ୍ୟ ପୂଜା କରନ୍ତି। କିନ୍ତୁ ଦିନେ ମହାପ୍ରଭୁଙ୍କ ପାଖରେ ମାନେ କାକୁତି ମିନତି ହେଇ କହିଲେ, କାରଣ ଅଡ଼ୋଶୀ ପଡ଼ୋଶୀ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ନା, ମାନେ କ'ଣ ଗୋଟେ ସକାଳୁ ସକାଳୁ ଉଠିକିରି ଗୋଟେ ଲୋକର ମୁହଁ ଚାହିଁଲି, ଯା ଦିନଟା ଯାକ ଆଜି ଗଲା। ମାନେ କ'ଣ ନା ଗୋଟେ ଗଛ ଯେମିତି ଜଣେ ଗାଡ଼ି ମାଲିକ ତା ଦୁଆର ମୁହଁରେ ସକାଳୁ ଉଠି ଦେଖିଲା ବେଳକୁ ଯଦି ଦେଖିବ ଗାଡ଼ି ନାହିଁ, ତା ମନଟି ଭାରି ଖୁସି ହେଇଯିବ, କାହିଁକି ନା ଆଜି ଭଡ଼ାରେ ଯାଇଛି। ଆଉ ଯଦି ଦେଖିବ ଦୁଆର ମୁହଁରେ ଗାଡ଼ି ଥୁଆ ହେଇଛି, ଦୁଇଟା ଯାଇଛି, ଗୋଟେ ହେ ଏ ଗାଡ଼ିଟା ଠିଆ ହେଇଗଲା, ତା ଇନଷ୍ଟଲମେଣ୍ଟରେ ଦିନକୁ ଏତିକି ପଇସା ପଡ଼ୁଛି, ତାର ମେଣ୍ଟେନାନ୍ସ ଏତିକି ପଡ଼ୁଛି, ଡ୍ରାଇଭର ଖର୍ଚ୍ଚ ଏତିକି ଅଛି, ଆଜି ବୁକିଂ ହେଲାନି। ଯେମିତି ତା ମନଟି ସକାଳୁ ହବ, ସେମିତି ଜଣେ ଲୋକ ଦେଖ ଗୋଟେ ଗଛ ଅଛି, ବିରାଟ ବଡ଼ ଗଛ ହେଇଛି, ଅଥଚ ସେ ଗଛ ଗୋଟେ ଅମୃତଭଣ୍ଡା ଗଛ, ବଡ଼ ଗଛଟା ଦେଖିଲା ବେଳକୁ ଫଳ ଫଳୁନି, ଆଉ ଭାରି ବିରକ୍ତ ଲାଗିବ, ଗଛଟା ଗୋଟେ ଫଳ ଫଳୁନି। ତାପରେ ଅଫଳନ୍ତି ଗଛକୁ ଦେଖିକି ଗଲେ ମଧ୍ୟ ଦିନ ଯାକ ଫଳ ଫଳିବନି ବୋଲି ଇଏ ଗୋଟେ ଲୋକମାନସରେ ଅଛି। କିନ୍ତୁ ଏପଟେ ଯେତେବେଳେ ମଣିଷ ତ ଓଲଟା ବୃକ୍ଷ, ତେଣୁକରି କ'ଣ କୁହନ୍ତି, ଯଦି ଗଛ ଯେମିତି ଫଳ ନ ଫଳିଲେ ଆଦର ବେଶୀ ପାଇନଥାଏ, ତେଣୁକରି କ'ଣ କହନ୍ତି ଅପୁତ୍ରିକର କଥା ଆସିଛି। କିନ୍ତୁ ଅର୍ଥ ତା ନୁହେଁ। ଅର୍ଥ ହେଉଛି କ'ଣ ନା ଇଏ ତାର ସ୍ନେହ ସବୁଠୁ ଅଧିକ ଥାଏ। ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭକତ ଯାସୁ ସୁତ ହୋଇ। ଇଏ ହେଉଛି ଏକ ଶ୍ରେଷ୍ଠ କଥା। ତେଣୁକରି ଏପଟେ ମୃକଣ୍ଡ ଋଷି ଅନେକ ଲୋକଙ୍କର ବାଧାବିଘ୍ନ ବା କଥାବାର୍ତ୍ତାକୁ ଯେତେବେଳେ ଶୁଣିଲେ, ବାରମ୍ବାର ତାଙ୍କ ପତ୍ନୀ କହିଲା, କ'ଣ ଏମିତି ଗୋଟେ ମହାପ୍ରଭୁ ଆମକୁ କାହିଁକି ଏତେ ମାନେ ଆମକୁ ହତୋତ୍ସାହ କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ଆମେ କ'ଣ ଅପରାଧ କଲୁ? ହଁ, ତେଣୁକରି ସେ କ'ଣ କଲେ ନା ଶିବଙ୍କୁ ତପସ୍ୟା କଲେ। ଶିବଙ୍କୁ ଯେତେବେଳେ ତପସ୍ୟା କଲେ, ଶିବ କ'ଣ କଲେ, ମାନେ ଏମିତି ବି କେତେ ଗୁଡ଼ିଏ କଥା ଆସିଛି। ଦିନେ ଶିବଙ୍କୁ ତପସ୍ୟା କରି କରି ଦିନେ ବିରକ୍ତ ହେଇଯାଇଛନ୍ତି। ବିରକ୍ତ ହେଇକି ଶେଷକୁ କହିଲେ, ଆଉ ତତେ ଆଜିଠୁ ପୂଜା କରିବିନି। ଏତେ ଡାକିଲି ତୁ ଜଟାଧାରିଆରେ ନ ଶୁଣିଲୁ ତୋ କପାଳ ଫାଟିଲା, ଦେବତା ବୋଲିଣ ବସାଇଥିଲି ମୁଁ, ମୋର ବା କେଉଁ ଲାଭ ହେଲା। ବହୁତ ବିରକ୍ତ, ମାନେ ଭାରି ବିରକ୍ତ ହେଇଗଲେ। ଆଉ ଯେତେବେଳେ ମଣିଷ ତା ନିଜକୁ ନିଜେ ହତୋତ୍ସାହ ହେଇଯିବ, ସେ କ'ଣ କରିବ? ଆଉ ଇଏ ତ ମହାପ୍ରଭୁ ଶଙ୍କର କ'ଣ କରିବେ? ତାଙ୍କର ତ ଗୋଟିଏ ବଢ଼ିଆ କଥା ଅଛି, ଆଶୁତୋଷ। ସେ କ'ଣ କରନ୍ତି, ତପସ୍ୟା କରି କରି ତାଙ୍କୁ ତପସ୍ୟା କଲେ ସେ ବର ଦେବେ, ନହେଲେ କିଏ ଯଦି କୋପ କଲା ସିଏ ବି ରାଗରେ ଆସିକି ଦେ ଏତେ ନାଇଁ ଯା ବା ଆଗେ କ'ଣ ବର ମାଗୁଛୁ। ଆସି ମହାପ୍ରଭୁ ଠିଆ ହେଇଗଲେ। ମାନେ କେତେକ ଗ୍ରନ୍ଥରେ ଗୋଟେ ବିରାଟ ପଥର ଧରି କହିଲେ ଆଜି ସେ ଲିଙ୍ଗ ଫିଙ୍ଗ ଭାଙ୍ଗି, ଇଏ ଗୋଟେ କଥା। ଆଉ କେତେକ ଗ୍ରନ୍ଥରେ ମୁଁ ଆଜି ପୂଜା ଅର୍ଚ୍ଚନା କିଛି କରିବିନି, ତୁ ପୂଜା ପାଇଲେ ପା, ନ ପାଇଲେ ମୁଁ ଜଳ ଢାଳିବିନି, ତୁ ତୋର ଯା। ମାନେ ଇଏ ଯେଉଁ ତଦାତ୍ମ୍ୟ ଭାବ ଆସିଯାଇଥାଏ, ଏଟାର ବଢ଼ିଆ ଉଦାହରଣ ଗୋଟେ ଅଛି। ଜଣେ ଲୋକକୁ ଜଣେ ସନ୍ଥ କହିଲେ, ତୁ କାହାକୁ ମାନୁ? ସେ ଲୋକଟି କହିଲା, ମୁଁ ଭଗବାନ କୃଷ୍ଣ ମାନୁ। ଯାହା ପୂଜା କରେ, 21 ଦିନ ପୂଜା କରିବୁ, ତୋର ଫଳ ହେଇଯିବ। ସିଏ ଯେତେବେଳେ 21 ଦିନ ଧୂପ ପୂଜା ଫଳ ମୂଳ ବଢ଼ିଆ ବଢ଼ିଆ ପାଟ କପୁରା କଦଳୀ 200 250 ଟଙ୍କିଆ ନାଲିଆ ନାଲିଆ ସେଉ ଆଣିକିରି ଭଲ ଭାବରେ ପୂଜା କଲା। ହେଲେ 21 ଦିନ ଯାଇକି 25 ଦିନ 31 ଦିନ ହେଲେ 42 ଦିନ ହେଲାଣି, କିଛି ଖବର ନାହିଁ ତାର। ସେଇ ଯେଉଁଥିପାଇଁ ପୂଜା କରୁଛି ଶୁଣୁନା, ମାନେ କିଛି ପୂରଣ ହେବାର ନାହିଁ। ଦୌଡ଼ିଲା ଦିନେ ସନ୍ଥଙ୍କ ଉପରେ, କହିଲା, ଏ ଖାଲି ଗୁଡ଼େ ଦାଢ଼ି ଚୁଟି ରଖିଦେଇକି ଗୋଟେ ଧନ୍ଦା ଜମେଇଛ ଏଠି, ଲୋକଙ୍କୁ ତମେ ଭକୁଆ ବନଉଛ। ଆଁ I କ'ଣ, ମୁଁ 21 ଯାଇକି 42 ଦିନ ହେଲାଣି ପୂଜା କଲିଣି, କିଛି ଫଳ ନାହିଁ। ନା କାହାକୁ ପୂଜା କରୁଛୁ? ନା କୃଷ୍ଣଙ୍କୁ ପୂଜା କରୁଛୁ ତମେ? ମୁଁ କହିଲି ନା ହଉ କୃଷ୍ଣଙ୍କୁ ପୂଜା କରୁ। ନା ନାଇଁ, ସେ ଛାଡ଼, ଯାହା ଗଲା ଗଲା, ମୋତେ ବି ଗଲେ କୃଷ୍ଣ ଶୁଣୁନାହାନ୍ତି, ଇଏ ଗାଲୁଆ ଠାକୁର ଏ ଗୋପୀଙ୍କ ମେଳରେ ବୁଲୁଛନ୍ତି, ଇଏ ଶୁଣୁନାହାନ୍ତି। ନା ତାହେଲେ କାହା କ'ଣ କହୁଛୁ? ନା ନାଇଁ, ମୋତେ ଗୋଟେ ମନ୍ତ୍ର ଦିଅ, ଆଉ ମୁଁ ଦେବୀଙ୍କୁ ପୂଜା କରିବି, ମାଆଙ୍କୁ ପୂଜା କରିବି। ମା ଶକ୍ତିମୟୀ, ମା ନିଶ୍ଚିତ ଡାକ ଶୁଣିବ, ପିଲାର କାନ୍ଦ ଶୁଣିଲେ ମା ନିଶ୍ଚିତ ଦୌଡ଼ି ଆସିବ। ବାପା ଟିକେ ଡେରି କରିବେ ପଛକେ, ଯଦି ଶୀତରେ ଘୋଡ଼େଇ ଶୋଇଥିବ, ହଁ ମା ତାର ଅଛି ଉଠିକି ଯିବନି, କିନ୍ତୁ ମା ଶୀତ ବର୍ଷା ଖରା ସେ କିଛି ମାନିବନି। ମୁଁ ମୋତେ ମନ୍ତ୍ର ଦିଅ, ମୁଁ ମାଆଙ୍କୁ ପୂଜା କରିବି। ନା ହଉ ଯା, ମାଆଙ୍କ ମନ୍ତ୍ର ଦେଇଦେଲେ, ମାଆଙ୍କୁ ପୂଜା କଲେ। ହଁ, ମାଆଙ୍କୁ ପୂଜା ଯେତେବେଳେ ମନ୍ତ୍ରଟିଏ କହିଦେଲେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଇଏ କ'ଣ କଲା, ସକାଳୁ ଭକ୍ତ ଉଠିଲା, ତା ରାତି 4ଟାରେ ଉଠି ଗାଧୁଆ ପାଧୁଆ ସାରି ତା ମନରେ ଅଭିଳାଷ ଯାହା ଅଛି ନା, ଅଭିଳାଷ ତ କେହି କାହାକୁ ପ୍ରକାଶ କରନ୍ତିନି, ସେ ଆରମ୍ଭ କରିଦେଲା। ସମସ୍ତେ ଘରେ ବି ଆଶ୍ଚର୍ଯ୍ୟ, ଯାହା ବି ହଉ ଆରମ୍ଭ କରିଦେଲା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତାର ସେ ଆରମ୍ଭ କରି ଘଣ୍ଟି ବଜେଇ ଗିନି ବଜେଇ ପୁରା ଏକଦମ ପୂଜା କରି ଧୂପ ଦେଲା। ଧୂପ ଦେଲା ବେଳକୁ ସବୁଦିନ ଦଉଛି, 2-4 ଦିନ ହେଇଛି, 4-8 ଦିନ ଯାଇଛି। ହଠାତ୍ ଦେଖିଲା ଯୋଉପଟେ କୃଷ୍ଣଙ୍କ ମୂର୍ତ୍ତିଟି ରଖିଥିଲା ତାକୁ ଗୋଟେ ପଟ ସାଇଡ଼ରେ ରଖିଦେଇଛି, ତା ସେ ଜାଗାରେ ମାଆଙ୍କ ମୂର୍ତ୍ତି ରଖିଛି। ସେ ଦେଖିଲା ମୁଁ ଯେଉଁ ଧୂପ ଦଉଛି ସେ ଧୂଆଁ ଗୁଡ଼ାକ ସବୁ କୃଷ୍ଣଙ୍କ ଆଡ଼ିକି ଯାଉଛି, ମାନେ ଧୂପର ଧୂଆଁ କୃଷ୍ଣଙ୍କ ଫଟୋରେ ବାଜୁଛି। ବିରକ୍ତ ହେଲା, କହିଲା କ'ଣ ମୁଁ ପୂଜା କରୁଛି ଦେବୀଙ୍କି, ତୁ ତ ଡାକ ଶୁଣିଲୁନି, ଆଉ ତତେ କିଏ କହିଲା ଇଏ ଧୂପ ନେବାକୁ? ତତେ ମୁଁ ଧୂପ ଦଉନି, ତତେ ମୁଁ ଦୀପ ଦେଖେଇବିନି, ତତେ ମୁଁ ପୂଜା କରିବିନି, ତତେ ମୁଁ ଖାଇବାକୁ ଦେବିନି, ମୁଁ କାହିଁ ତତେ ଭୋଗ ଦେବି? ମୁଁ ମାଆଙ୍କୁ ପୂଜା କରିବି, ମାଆଙ୍କୁ ଖାଇବାକୁ ଦେବି, ମାଆଙ୍କୁ ପୂଜା କରିବି କହିକି ସେ ଫଟୋଟିକି ସିଧାସଳଖ କଲା ନା ତାକୁ ଆହୁରି ଆଡ଼େଇ ଦେଇ, ମାନେ ଫୋପାଡ଼ି ଦେବ ଆଡ଼େଇ ଦେବ, ଏଇ ପ୍ରକାର ଭାବରେ ସେ ଯାଇଛି। ଠିକ୍ ସେତିକିବେଳକୁ ଭଗବାନ ଆସିକି ତା ହାତ ଟିକେ ଧରି ପକେଇଲେ। ଫଟୋ ଟିକେ ଧରିଛି, ଫୋପାଡ଼ି ଦେବ ବା ଆଡ଼େଇ ଦେବ ଓଲଟେଇକି ରଖିଦେବ, ମୁଁ ତୁ କାହିଁ ଧୂପ ନେବାକୁ, ତୁ କିଏ? ଆଉ ଆଗ ତ ସେ ଧୂପ ଗୁଡ଼ାକ ସବୁ ଆଡ଼େଇଲା, ହାତରେ, ମାନେ ଯେତେବେଳେ ଧୂପ ଯାଇକି ଭଗବାନ ଶ୍ରୀକୃଷ୍ଣଙ୍କ ମାନେ ମୁହଁରେ ବାଜିଲା, ତାକୁ ଆଡ଼େଇଲା, ଦେଖିଲା ଆଡ଼େଇଲା ବେଳକୁ ହେଲାନି, ଯେମିତି ହେଲେ ସେ ଧୂପ ଯାଇ ସେଇଠି ପହଞ୍ଚି, ଯୁଆଡ଼େ ଧୂପକୁ ବୁଲେଇକି ରଖିଲା ସେ ଧୂପ ମାଆଙ୍କ ପାଖକୁ କ'ଣ ଯିବ, ସେ ସିଧା ଯାଇକି ସେଇଠି ପହଞ୍ଚିଲା। ଶେଷକୁ ଇଏ ଯେତେବେଳେ ଏଇ ପ୍ରକାର ଭାବ ଆସିଲା, ଭଗବାନ ତା ହାତଟି ଧରି ପକେଇଲେ, କହିଲେ ବାବା କ୍ଷାନ୍ତ, କାହିଁ ରାଗୁଛୁ? ନା କାହିଁ ରାଗୁଛି? ଆଉ ତମକୁ ମୁଁ 42 ଦିନ ଧରିକି ପୂଜା କଲି, ତମେ ଶୁଣିଲନି। ଏଇଲେ ମାକୁ ପୂଜା କରୁଛୁ, ତମେ କାହିଁକି ଆସି ଧୂପ ଦୀପ ନଉଛ, ଭୋଗ ନୈବେଦ୍ୟ ତମେ କାହିଁ ଗ୍ରହଣ କରୁଛ? ନା ରେ ମା କ'ଣ ମତେ ନଦେଲେ ଖାଇବ? ନା କାହିଁ ତମେ ଏମିତି କ'ଣ କରୁଥିଲ କି ମା ତମକୁ ନଦେଲେ ଖାଇବ? ଆଁ ତମକୁ ନଦେଲେ କ'ଣ ଖାଇବ? ନା ଯାଇ ଦେଖିଲୁ ଘରେ କୋଉ ମା ତାର ଆଗୁଆ ଖାଇ ପକଉଛି, କୋଉ ମା ତାର ଆଗୁଆ ସବୁ ଆଗ ତା ସ୍ୱାମୀକି ଦଉଛି, ପିଲାମାନଙ୍କୁ ଦଉଛି, ସମସ୍ତଙ୍କୁ ଦଉଛି। ସବୁ ଦେଇ ସାରିଲା ପରେ ଯାହା ବଳିଲା ସେଇଆକୁ ଯଦି ନାହିଁ ବେଳ ପଡ଼ିଲେ ଏମିତି ଘର ଅଛି, ପାଣି ମୁନ୍ଦେ ପିଇ ଦେଇ ସମସ୍ତଙ୍କ ମୁହଁରେ ହସ ଫୁଟେଇ କହୁଛି କ'ଣ ନା ମୁଁ ପେଟେ ଖାଇଛି। ଆଉ ତୁ କ'ଣ ମୋତେ କହୁଛୁ? ନା ତମେ ଆଜି ପର୍ଯ୍ୟନ୍ତ ଥିଲ କୋଉଠି? ମୁଁ ପରା ତମକୁ ଡାକିଲି, 42 ଦିନ ପୂଜା କଲି। ନା ରେ ତୁ ମୋତେ ପୂଜା କରୁଥିଲୁ ଫଟୋ ହିସାବରେ, ତୁ କ'ଣ ମୋତେ ମୂର୍ତ୍ତି ହିସାବରେ ପୂଜା କରୁଥିଲୁ? ଆଜି ଯେତେବେଳେ ମୁଁ ଦେଖିଲି ତୋର ଭାବ ଯେ ତୁ ମାଆଙ୍କୁ ପୂଜା କରୁଛୁ, ମୁଁ ଖାଇଯାଉଛି, ମୁଁ ନେଇଯାଉଛି, ମୁଁ ସେତେବେଳେ ଜାଣିଲି ଯେ ତୋର ପ୍ରକୃତରେ ମନ ଭିତରେ ଭାବନା ଅଛି ଯେ ମୁଁ ଭଗବାନ ବୋଲି ବା ମୁଁ କିଛି କରିପାରେ ବୋଲି। ସେ ପର୍ଯ୍ୟନ୍ତ ତୁ ତୋର ଇଚ୍ଛା ରଖିଥିଲୁ ମୁଁ ଦେବି, ମୋତେ ସେଇଥିପାଇଁ ପୂଜା କରୁଥିଲୁ। ଦେଇ ସାରିଲା ପରେ ତାକୁ ପୂଜା କରୁନଥାନ୍ତି। ତୁ ଫଟୋରେ ଭାବି ପୂଜା କରୁଥିଲୁ ନା ଆଉ ମୋତେ ଗୋଟେ ଫଟୋଟେ ଦିଅ, ମୁଁ କ'ଣ ଫଟୋ? ମୁଁ ଗୋଡ଼ ତଳେ ପଡ଼ିଗଲା, ଜ୍ଞାନ ଉଦୟ ହେଇଥିଲା। ତେଣୁ ଏ ହେଉଛି ସବୁ ମାଆର କରୁଣା। ତେଣୁ ଅରୁଣ ସ୍ତମ୍ଭ ପାଖରେ ଆପଣମାନେ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ। ତେଣୁ ଠିକ୍ ସେଇଭଳି ଏପଟେ କ'ଣ ହେଲା ନା ବିରକ୍ତ ହେଇଗଲେ ମାର୍କଣ୍ଡ ଋଷି। ବିରକ୍ତ ହେଇକି ଯେତେବେଳେ ମହାପ୍ରଭୁ ଶଙ୍କରଙ୍କୁ ଯାଛାତା କରି କେତେ ସ୍ତୁତି ସ୍ତବ ବ୍ୟାଜ ସ୍ତୁତି ବିଭିନ୍ନ ପ୍ରକାର ସେସବୁର ବର୍ଣ୍ଣନା ଅଲଗା, କିନ୍ତୁ ଶେଷକୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେଲେ ଯେ କ'ଣ ତମେ ଚାହୁଁଛ? ନା ମୁଁ କ'ଣ ଚାହୁଁଛି କ'ଣ ତମେ ଜାଣିନ? ଆସିକିରି ଭଦ୍ରଲୋକ କହିଲା କ'ଣ ତମେ ଚାହୁଁଛ? ମୁଁ ଚାହୁଁଛି କ'ଣ ତମେ ଜାଣିନ? ମୁଁ ତମ ପୂଜା କରୁ, ତମ ପରା ଅନ୍ତର୍ଯାମୀ, ପୁଣି କ'ଣ ଚାହୁଁଛ? ନା ହଉ କ୍ଷାନ୍ତ ହବ ବାବା, ନା ମୋର ପୁତ୍ର ସନ୍ତାନଟିଏ ଦରକାର। ତାଙ୍କ ଗୋଡ଼ ତଳେ ପଡ଼ିଗଲା, ପୁତ୍ର ସନ୍ତାନଟି ଦେଇଦେଲେ। ସେ ପୁତ୍ର ସନ୍ତାନ ମଧ୍ୟ ଦେଖିବେ ମାନେ ତପସ୍ୟା, ସ୍ୱାଧ୍ୟାୟ, ସଂଯମ, ଧାରଣା, ଧ୍ୟାନ ଯେଉଁ ସବୁ ମାନେ ସବୁଥିରେ, କିନ୍ତୁ ହେଲା କ'ଣ ଗୋଟିଏ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ତାକୁ ଦେଇ ଦେଇଛନ୍ତି। ଯେତେବେଳେ ଗ୍ରହାଚାର୍ଯ୍ୟଙ୍କୁ ଡାକିଲେ, ଗଣନା କରାଗଲା, ଏପଟେ ବଡ଼ଦାଣ୍ଡ ହୋ କି ଭକ୍ତ ଭିଡ଼, ଆରେ ବାহ, ଭକ୍ତମାନେ ବଡ଼ଦାଣ୍ଡରେ, ଏପଟେ ଅରୁଣ ସ୍ତମ୍ଭ ପାଖରେ, ମାନେ ସେପଟେ ବ୍ୟାରିଗେଟରେ ଅଛନ୍ତି ଭକ୍ତମାନେ ଠିଆ ହେଇକି, ସେପଟେ ପତିତ ପାବନ ଦର୍ଶନ କରୁଛନ୍ତି, ଏପଟେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ମାନେ କ'ଣ ପ୍ରଦୀପ, ସକାଳୁ ସକାଳୁ ପ୍ରଦୀପ ପ୍ରଜ୍ୱଳନ ହେଇଯାଇଛି। ଇଏ ଅଖଣ୍ଡ, ଇଏ ଚାଲିଛି, ବନ୍ଦ ହେବାର ନାହିଁ। କିନ୍ତୁ ଏ ଦୀପ ତଳଟି ଅନ୍ଧାର, ନିଜେ ଜଳି କଳା ପଡ଼ି ଅନ୍ୟକୁ ଆଲୋକିତ କରୁଛି ଏ ପ୍ରଦୀପ। ତେଣୁ ସମସ୍ତେ ଏ ପ୍ରଦୀପ ବା ଦୀପ ଜଳିବାରୁ ଏହା ଶିଖନ୍ତୁ, ଅଳ୍ପ ସମୟ ଜଳିଲେ ମଧ୍ୟ ଅନ୍ୟକୁ ଆଲୋକିତ କରନ୍ତୁ। ଏ ହେଉଛି ଏ ପ୍ରଦୀପ ପଟେ ଜଳୁ ମାନେ କ'ଣ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ, ଆହା ବାহ, ଅରୁଣ ସ୍ତମ୍ଭ। ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ, ଗୋପାଳ ବଲ୍ଲଭ ସମୟ, ତେଣୁ ଭିତରେ ଭିଡ଼ ହେବ, ଦଳା ଚକଟା ହେବେ, ତେଣୁ ବାହାରେ ସମସ୍ତଙ୍କୁ ବ୍ୟାରିଗେଟ୍ ଭିତରେ ରୋକି ଦିଆଯାଇଛି ବା ଅଟକେଇ ଦିଆଯାଇଛି। ତେବେ ମାର୍କଣ୍ଡ ପୁଅଟିର ବୟସ 7 ବର୍ଷ, କ'ଣ କରାଯିବ? କହିଲେ ହଉ ମ, ଦୁଃଖ କାହିଁକି? ଭକ୍ତମାନେ ବସି ଯାଇଛନ୍ତି, ଆପଣମାନେ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଯେଉଁ ଫ୍ରଣ୍ଟ ଲାଇନରେ ଆପଣ ଦେଖୁଛନ୍ତି ଚକା ପକେଇକି ଭକ୍ତ ବସିଛନ୍ତି। କହିଲେ ମହାପ୍ରଭୁ ଆମେ ଆସିଛୁ, ଯିବୁ କୁଆଡ଼େ? ଯିବାର ନାହିଁ କୁଆଡ଼େ। ଏଠି ଦିଟା ପିଲା ଖୁଟୁରୁ ଖାଟରେ ହେଲେଣି, ଇଏ ଭାଇ ଭଉଣୀ ଯୋଡ଼ାକ ଯାକ ଦେହ ଦେଖ ଦେଖ ଦେଖ, ଇଏ ହସି ଖୁସି ତାକୁ ଚିଡ଼ଉଛି, ଇଏ ତା ଚୁଟି ଗୁଡ଼ାକ ସବୁ ବେଶା ହେଇଛି। ଆଉ ଗୋଟେ ଛୋଟିଆଟି ଅଛି ପାଖରେ। ଆରେ ଇଏ ତିନି ଚାରିଟା ଯାକ ଛୁଆ ତ ଆଗରେ ଅଛନ୍ତି। ହଁ, ଇଏ ଘରୁ ଗୋଟେ ପରିବାରର ସବୁ ଆସିଛନ୍ତି। ଆଉ ଏପଟେ ଭକ୍ତମାନେ ବସି ଯାଇଛନ୍ତି କେତେ ସୁନ୍ଦର ଭାବରେ ଦେଖିଲେ, ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। ଆଉ ଏଠି କେତେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତମାନେ ମାନେ ଶପଥ ନେଇଯାଇଛନ୍ତି ଯେ ଏଇଠି ଆମେ ବସିବୁ। ଯଦି ପ୍ରକୃତ ଇଏ ଗୋଟେ ପ୍ରକାର ଅନଶନ ଯେ ମହାପ୍ରଭୁଙ୍କୁ ଦେଖେ, କିଏ ଅନଶନ କରିକି ଆମକୁ ଚାକିରି ଦିଅ, କିଏ ଅନଶନ କରିକି ଆମର ବେତନ ବଢ଼ାଅ, ବିଭିନ୍ନ ପ୍ରକାର ଅନଶନ ହେଲାବେଳେ ଏଠି କିନ୍ତୁ ଭକ୍ତମାନଙ୍କର ସେ ଅନଶନ ନାହିଁ। ଏ ଅନଶନ କ'ଣ ନା ଆମେ ତମକୁ ଦେଖିବୁ। ଏଠି ମହାପ୍ରଭୁଙ୍କ ପାଖରେ ଅନଶନ, ଇଏ ନିସ୍ୱାର୍ଥପର ଅନଶନ। ଯଦିଓ ଏଥିରେ ମହାପ୍ରଭୁଙ୍କୁ ଦେଖିବେ, ନହେଲେ କ'ଣ ସେ ଯିବେ ଆଉ 2 ଘଣ୍ଟା ପରେ ଆସିଲେ କ'ଣ ହବନି କି? ହବ ନା, ଏ ମନ ବାଧା ମାନିବନି, ଦର୍ଶନ କରିବ, ଆମେ ବସିବୁ ପଛେ ଏଇଠି। ତେଣୁ ବାଧ୍ୟ ହେଇକି ମହାପ୍ରଭୁ ଶୀଘ୍ର କାମ ସାରିକି କହିବେ ତାଙ୍କୁ ଛାଡ଼, ସେମାନଙ୍କୁ ସବୁ ମୁଁ ଦର୍ଶନ ଦେବି। ତେଣୁ ଆଉ ଟିକେ ପରେ ଦେଖିବେ ଆପଣମାନେ କେତେବେଳେ ଛୁଟିବେ, ସୁଅ ଛୁଟିବ। ତେବେ ମୃକଣ୍ଡୁ ଯେତେବେଳେ ପୁତ୍ରଟିଏ ପାଇଲେ, 7 ବର୍ଷର ବୋଲି ଜାଣିଲେ, କହିଲେ କିଛି ଚିନ୍ତା କରିବା ଦରକାର ନାହିଁ ବାପା। ଯେମିତି 6 ବର୍ଷ ହେଇଗଲା ସେତେବେଳକୁ ତାକୁ ସବୁ ଶିଖେଇ ସାରିଲିଣି। ମାର୍କଣ୍ଡ, ତା ନାଁ ଦେଇଦେଲେ ମାର୍କଣ୍ଡ। ମାର୍କଣ୍ଡ ସବୁ ଶିଖି ସାରିଲାଣି। ସବୁ ଶିଖି ସାରିଲା ପରେ କହିଲେ ଗୋଟେ କାମ କରେ, ତୁ ଯାଇକି ସିଧାସଳଖ ମୁଁ ଯାହା କହିବି ସେଇଆ କରିବୁ। ମାନେ ଇଏ ହେଉଛି ମାନେ ଉତ୍ତମ ସନ୍ତାନର କଥା। ଯାହା ଆମର ଆରାଧ୍ୟ ଶିବ, ତାଙ୍କୁ ପୂଜା କରେ। ତାଙ୍କରି ପାଖରେ 7 ବର୍ଷ ପୁରିଲା ବେଳକୁ ମାନେ ଠିକ୍ ଶିବଙ୍କ ମନ୍ଦିର ଭିତରେ ଥିବୁ, ତା ଭିତରୁ ଆଉ କୁଆଡ଼େ ବାହାରିବାର ନାହିଁ। ସେମିତି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ସେ ଲିଙ୍ଗକୁ ଧରିଥିବୁ, ଓମ୍ ନମ। ମୁଁ ବାଡ଼ିଟେ ଧରିଲି, ବାହାରେ ରହିବି, ତୁ ବାହାରକୁ ଆସିବୁନି। କାହିଁକିନା କାଳେ କୌଣସି ପ୍ରକାର ସେ ବାହାରକୁ ପଳେଇ ଆସିବ, ଯମ ନେଇଯିବ ନା। ତେଣୁ ମହାପ୍ରଭୁ ଯେତେବେଳେ ଦେଇଛନ୍ତି, ଆଉ 7 ବର୍ଷ ପରମାୟୁ ଗ୍ରହ ଜ୍ୟୋତିଷ ଅନୁସାରେ ବା ଗ୍ରହାଚାର୍ଯ୍ୟଙ୍କ ଗଣନା ଅନୁସାରେ ଆସୁଛି, ହଉ ଆଗ ଦୋଷ ତ କଟିଗଲା, ଠିକ୍ ଅଛି, ତାପରେ ଦେଖିବା। ସେଇଥିପାଇଁ ତ କଳାମୁଣ୍ଡିଆକୁ ଭଗବାନ ବି କହନ୍ତି, ବା ମୁଁ ଗୋଟେ ସୃଷ୍ଟି କରିଛି ମଣିଷ, ସବୁଠାରୁ ଗୋଟେ ବହୁତ ମାନେ ଉତ୍ତମ ପାତ୍ରଟିଏ ମୁଁ ସୃଷ୍ଟି କରିଛି। ସେ ଯାହା ହଉ, ମାର୍କଣ୍ଡ ତପସ୍ୟା କରୁଛି ଭିତରେ ଧ୍ୟାନରେ, ଓମ୍ ନମ ଶିବାୟ କରି ଧରିଛି। ତାର 7 ବର୍ଷ ପୂର୍ଣ୍ଣ ହେଇଯାଇଛି। ଯେତେବେଳେ 7 ବର୍ଷଟି ପୂର୍ଣ୍ଣ ହେଇଯାଇଛି, କ'ଣ ହେଲା ନା କାଳପାଶରୁ ମୁକ୍ତ କରିବା ପାଇଁ ଈଶ୍ୱରଙ୍କ ଲିଙ୍ଗ ଉପରେ ଯେତେବେଳେ ଦୁଇ ବାହୁକୁ ଧରି ଦେଇଛି, ଈଶ୍ୱରଙ୍କ ସ୍ତୁତି କରୁଛି, ଈଶ୍ୱରଙ୍କ ସ୍ତୁତି, ହଁ, ଧ୍ୟାୟେ ନିତ୍ୟ ମହେଶಂ ରଜତ ଗିରି ନିଭମ୍, ମହାପ୍ରଭୁଙ୍କୁ ସ୍ତୁତି କରିବାରେ ଲାଗିଛି। ମହାପ୍ରଭୁଙ୍କୁ ସେମିତି ଧରିଛି, ମାନେ ଧୀରେ ଧୀରେ ତାର ଶ୍ଲୋକ ଅବଶ ହେଇ ହେଇଯାଉଛି। କିନ୍ତୁ କିଛି ସମୟ ପରେ ସେ ସେମିତି ମୁଣ୍ଡଟି ଲଗେଇ ସେ ଲିଙ୍ଗ ପାଖରେ ରହିଯାଇଛି। ଅନ୍ୟ ପକ୍ଷରେ ଯମଦୂତମାନେ ଆସିକି ପହଞ୍ଚି ଯାଇଛନ୍ତି। ଯେତେବେଳେ ଯମଦୂତମାନେ ଆସିକି ପହଞ୍ଚି ଯାଇଛନ୍ତି, ସେମାନେ ଶଙ୍କରଙ୍କ ମନ୍ଦିର ବେଢ଼ାକୁ ଅତିକ୍ରମ କରିବାର ସାହସ କରିପାରି ନାହାନ୍ତି। ଭକ୍ତମାନେ, ଆରକ୍ଷୀ ବାହିନୀ ମାନେ ଜଗିଛନ୍ତି, ଆପଣମାନେ ଦେଖୁଛନ୍ତି। ହ୍ୱିଲ୍ ଚେୟାର ସେବା ମଧ୍ୟ ସେପଟେ ରହିଛି, ଆପଣ ଏତକ ବି ଦେଖୁଛନ୍ତି। ଏଠି ବ୍ୟାରିଗେଟ୍ ଭିତରେ ଆରକ୍ଷୀ ବାହିନୀ ଜଗିବା ଏବଂ ଭକ୍ତମାନେ ଅପେକ୍ଷା କରିବା। ଇଏ ହେଉଛି ଦାଣ୍ଡ, ଇଏ ବ୍ୟାରିଗେଟ୍ ଦାଣ୍ଡ, ଦାଣ୍ଡର ଯେଉଁ ବାଡ଼ ଅଛି, ସବୁ ଦାଣ୍ଡରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କୁ ଦର୍ଶନ ଏବଂ ମହାପ୍ରଭୁଙ୍କୁ ଦର୍ଶନ, ପତିତ ପାବନକୁ। ତେବେ ସେତିକି ବେଳେ କ'ଣ ହେଲା ନା ଯମଦୂତମାନେ ଫେରିଗଲେ। ଦେଖିଲେ ୟା ଭିତରୁ ଆମେ ନେଇପାରିବନି। ଆଚ୍ଛା, ଯେତେବେଳେ କର୍ମଚାରୀ ଫେରିଯିବେ, କର୍ମଚାରୀ କାହାକୁ କହିବେ? ମାଲିକକୁ କହିବେ। ମାଲିକଙ୍କ ପାଖରେ ଯାଇକି ତାଙ୍କ ଅଭିଯୋଗ ଜଣେଇବେ ନା, ଆମେ ଯାଇଥିଲୁ, ସେ ୟା ଘଟଣା, ଫେରି ଆସିଲୁ। ତେଣୁ ବାଧ୍ୟ ହୋଇକି କ'ଣ କଲେ ନା ଯମରାଜ ନିଜେ ଆସିଲେ, ମାର୍କଣ୍ଡେୟଙ୍କ ଉପରେ କାଳଫାଶକୁ ନିକ୍ଷେପ କଲେ। ତତେ ବାନ୍ଧି ନବରେ ଯମ ଦଉଡ଼ି, ଯମ ଯେ ନ ଜାଣଇ ବାଳୁତ ଯୁବା, ଯିବୁ ବୋଲି ମନ କରିଛୁ ଅବା। ଯମ ବାଳକ କ'ଣ, ଯୁବକ କ'ଣ, ବୃଦ୍ଧ କ'ଣ, ଯମ ପାଖରେ ଏସବୁ କିଛି ନାହିଁ। ବୃଦ୍ଧ ତ ଯିବେ ଯିବେ, ସେ ବାଳକ ଯୁବକ ଯାହାକୁ ପାଇବ, ଯାହାର ସମୟ ଆସିଯିବ, ଯମ ସିଧା ନେଇକି ଚଲ, ଯମ ଛାଡ଼ିବନି। ଆଁ ବଡ଼ ବିଚିତ୍ର ସେ ଚିତ୍ରଗୁପ୍ତ ହିଆ, ବଡ଼ ପାରିବାରତା ପାଞ୍ଜିଆ ପଣିଆ ସବୁ ଥିଲେ, ଯେଉଁମାନେ ସବୁ ଉପାଧି ପାଇକି ନିଜକୁ ସାହେବୀ ଢଙ୍ଗରେ ସବୁ ଆସୁଥିଲେ। ଇଂରେଜମାନେ ଆମ ଦେଶରୁ ସବୁ ନେଇ ଆମକୁ ଉପାଧି ଦେଉଥିଲେ, ଯାହାକୁ କବିବର ରାଧାନାଥ ଗ୍ରହଣ କଲେନି। କହିଲେ ଏଗୁଡ଼ାକ ସବୁ ମାନେ କିଏ ସେ ଲାଲ ପଗଡ଼ି ଭିଡ଼ି, ଲାଲ ପଗଡ଼ି ମାନେ ବଢ଼ିଆ କଥା, ଲାଲ ଟୋପିକି ନ ଡରନ୍ତି କିଏ, ବହୁତ ବଢ଼ିଆ ବଢ଼ିଆ କଥା ଅଛି ଦରବାରରେ, ସେ ଛାଡ଼ନ୍ତୁ ସେ କଥା। କିନ୍ତୁ କଥା ହେଉଛି କ'ଣ ନା ଯେତେବେଳେ ଯମ ଆସିକି ପହଞ୍ଚିଗଲେ, କାଳପାଶଟି ନିକ୍ଷେପ କରିଦେଲେ। କିନ୍ତୁ ଆଶ୍ଚର୍ଯ୍ୟ, ଏପଟେ ଈଶ୍ୱରଙ୍କ ଲିଙ୍ଗ ଶକ୍ତି ଉପରେ ଇଏ ରହିଛନ୍ତି ମୃକଣ୍ଡ, ମାନେ ମାର୍କଣ୍ଡ। ମାର୍କଣ୍ଡ ଯେତେବେଳେ ଲିଙ୍ଗ ଶକ୍ତି ଉପରେ ରହିଛନ୍ତି, ସେତିକି ବେଳେ କାଳପାଶ ଯେତେବେଳେ ଯମ ନିକ୍ଷେପ କରିଛନ୍ତି, ସେତିକି ବେଳେ କ'ଣ ହେଲା ନା ଲିଙ୍ଗକୁ ବିଦାରଣ କରିକି ଭୟଙ୍କର ରୂପ, କାରଣ ସେ ରୁଦ୍ର ବହୁ ଭୟଙ୍କର, ସାଙ୍ଗେ ସାଙ୍ଗେ ଆବିର୍ଭୂତ ହେଇଗଲେ ମହାପ୍ରଭୁ। ଯେମିତି ଆବିର୍ଭାବ ହେଇଗଲେ, ଯମ ସେତେବେଳକୁ ବୋଧେ ଆମେ ଯଦି କଞ୍ଚା ଓଡ଼ିଆରେ କହିବା, ମାନେ ଯମଙ୍କ ଅବସ୍ଥା ଖରାପ। ମାନେ ଲୋକ କହନ୍ତି ଯମକୁ ନିନ୍ଦା ନାହିଁ, କିନ୍ତୁ ଯମର କର୍ତ୍ତୃତ୍ୱ ପୁରୀରେ ନାହିଁ, ସେଇଥିପାଇଁ ଶ୍ରୀକ୍ଷେତ୍ରରେ ନାହିଁ। ଆଉ ଇଏ ତ ସହଜେ ଶଙ୍କର ଭଗବାନ, ଶଙ୍କର ଭଗବାନ ତ ଆହୁରି ମାନେ ଅଥୟ। ତାଙ୍କ କ୍ରୋଧକୁ ଏକମାତ୍ର ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଅନ୍ୟ କେହି ଶାନ୍ତ କରିପାରନ୍ତିନି। ତେଣୁକରି ଯେତେବେଳେ ମାନେ କୋପରେ ଠିଆ ହେଇଗଲେ ଆସିକି ତାଙ୍କ ଉଗ୍ର ରୂପକୁ ଦେଖିଲେ, ଯମ କହିଲେ ଗଲା, ମୁଁ ଏଇଠି ସ୍ୱାହା ହେଇଯିବି, ସ୍ୱାହା ହେଇଯିବି। ଭକ୍ତମାନେ ବସିଛନ୍ତି। ଭକତ ଦେହ ପ୍ରାଣ ମୁହିଁ, କେଡ଼େ ସୁନ୍ଦର ଭାବରେ ଏ ପିଲାଟି ଅଛି ଏଠି ଆଗରେ ରହିଛନ୍ତି ଭକ୍ତମାନେ ପୁରା। ଏଇ ତ ଆପଣ ସାମ୍ନା ଭାଗକୁ, ସମ୍ମୁଖ ଭାଗକୁ ଦେଖୁଛନ୍ତି। ଏମାନଙ୍କର ଚେକିଂ ହେଇଯାଇଛି ଯେଉଁମାନେ ଆଗକୁ ଅଛନ୍ତି, ଆଉ ଯେଉଁ ମଝିରୁ ବାଡ଼ ପକେଇ ଦେଇ ସେଇଠି ଚେକିଂ, ମାନେ ଭକ୍ତମାନେ ବି ଜାଣି ଯାଇଛନ୍ତି କେହି ଆସିବେନି, କାରଣ ମହାପ୍ରଭୁଙ୍କ ନୀତି ଚାଲିଛି। ନୀଳଚକ୍ରକୁ ଚାହିଁକି ବଡ଼ଦାଣ୍ଡରେ ବସି ଯାଇଛନ୍ତି। ଇଏ ବି ଗୋଟେ ବଡ଼ ସୌଭାଗ୍ୟର କଥା। ଭାଗ୍ୟରେ ଥିଲେ ବଡ଼ଦାଣ୍ଡରେ ଚକା ପକାଇବାକୁ ମିଳେ, ଭାଗ୍ୟରେ ଥିଲେ ବଡ଼ଦାଣ୍ଡରେ ଚାଲିବାକୁ ମିଳେ। ଆଉ ଯିଏ ଚାଲିବାକୁ ଇଚ୍ଛା କରୁନଥିବ, ସଦାବେଳେ ଘୁଁ କିନି ଆକ୍ସିଲେଟର ମୋଡ଼ି ପଳାଉଥିବ, ଭଗବାନ କହିବେ ତତେ ଦଉଛି ଥରେ ନାମ, ନେଇଗଲେ ତୁ ମନକୁ ଚାଲିକି ଯିବୁ, ଯିବୁ କୁଆଡ଼େ? ବଡ଼ଦାଣ୍ଡରେ ଚାଲିବା ପାଇଁ ତୋର ସମୟ, ତୁ ଚାଲେ। ଏ ମହାପ୍ରଭୁ ତାର କେମିତି କେଉଁ ବେଳାରେ କ'ଣ କରନ୍ତି ସେ କଥା ସିଏ ଜାଣିଛନ୍ତି। ତେବେ ଯମ ପ୍ରାର୍ଥନା କଲେ ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନଙ୍କୁ ପ୍ରାର୍ଥନା ଯେତେବେଳେ ଯମ କରିଛନ୍ତି, ଏକଥା ମଧ୍ୟ ଏଠି ମହାଲକ୍ଷ୍ମୀ ଯମଙ୍କୁ ସୂଚେଇ ଦେଇଛନ୍ତି ଏ କ୍ଷେତ୍ରକୁ ପ୍ରବେଶ କାକ ମୁକ୍ତି ପ୍ରସଙ୍ଗରେ। ଆପଣମାନେ ଦେଖୁଥିଲେ ତୋରଣ ଲକ୍ଷ୍ମୀ, ଏପଟେ ପତିତ ପାବନ ବାନା, ଅଁଳା ବେଢ଼ା, ହଁ ଆପଣ ରାମାନନ୍ଦୀ ତିଲକ, ଶଙ୍କରଙ୍କର ଇଷ୍ଟ ହେଉଛନ୍ତି ରାମ, ମମ ଇଷ୍ଟ ବାଲକ ରାମା। ତେଣୁ ଏସବୁ ଦର୍ଶନକୁ ଦେଖ, ଏପଟେ ଜଣେ ପୂଜାପଣ୍ଡା ସାମନ୍ତ ବସି ଯାଇଛନ୍ତି, ଆଉ ଜଣେ ଏଇଠି ଯାଉଛନ୍ତି ଭିତରକୁ। ତେଣୁକରି ଏ ସେଠି ଅଛନ୍ତି ଭକ୍ତ, ଆସିଲେ ତାଙ୍କର ଯିଏ ଭକ୍ତ ସେ ତାଙ୍କୁ ନେଇକି ଭିତରକୁ ଯିବେ। ମହାପ୍ରଭୁଙ୍କ ପାଖରେ ଅଛନ୍ତି ମାନେ ହାଜିରି ଲାଗିଯାଇଛି ମହାପ୍ରଭୁଙ୍କ ପାଖରେ, ମାନେ ବେତନ ଥୁଆ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସିଏ କ'ଣ କେତେବେଳେ ମିଳିବ କ'ଣ ନ ମିଳିବ, ହାତ ଟେକି ଦେଇଛନ୍ତି, ମୁଣ୍ଡିଆଟିଏ ମାରିକି ଘରୁ ବାହାରିକି ଆସିଛନ୍ତି, ଏକଥା ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ତେବେ କ'ଣ ହେଲା ନା, ଯେତେବେଳେ ଯମ ପ୍ରାର୍ଥନା କଲେ ମହାପ୍ରଭୁ ଟିକେ ଶାନ୍ତି ହେଲେ। କହିଲେ ଆଉ ଠିକ୍ ଅଛି, କ'ଣ ହେଇଛି? ନା ପ୍ରଭୁ ଏହାର 7 ବର୍ଷ ପରମାୟୁ, ଆଉ ମୁଁ ତାକୁ ନେବାକୁ ଆସିଛି। ନା 7 ବର୍ଷ ପରମାୟୁ କେଉଁଠି 7 ବର୍ଷ ପରମାୟୁ ଅଛି କହିଲ? ନା ଆଜ୍ଞା ପାଞ୍ଜିରେ ଲେଖା ହେଇଛି। କି ନା ପାଞ୍ଜି ଆଣିଛ? କାହିଁ ଦେଖି ପାଞ୍ଜି ଦେଖି। ନା ମୁଁ ତ ଆଣିନି, ଚିତ୍ରଗୁପ୍ତ ନେଇକି ଆସିବି। ଆଉ ତମେ ପାଞ୍ଜି ଆଣିନ, କୁଆଡ଼େ ପଳେଇ ଆସିଛ? ଗୋଟେ କଥା ନୁହେଁ, ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ, କହିବେ ମୁଁ ରିଜ୍ୟୁମଟା ବାୟୋଡାଟା ମୋର ସବୁ ଘରେ ଥୋଇ ଦେଇ ଆସିଛି। ଆଉ ସେ ବିଗିଡ଼ି ଆସିଛ କୁଆଡ଼େ? ତମେ ତ ରିଜ୍ୟୁମ୍ ଆଣିନ, ଆଉ ତମେ ପଳେଇ ଆସିଛ ଇଣ୍ଟରଭ୍ୟୁ ଦେବାକୁ, କର୍ତ୍ତବ୍ୟ କରିବ। ଚାବି ନେଇନ, ତାଲା ଖୋଲିବାକୁ ଆସିଛ, ଚାବି ଘରେ ଥୋଇ ଦେଇ ଆସିଛ, ଏ ତାଲା ଖୋଲିବ କେମିତି? ଯାଅ ନେଇକି ଆସ। ମାନେ ସାଙ୍ଗେ ସାଙ୍ଗେ ଧ୍ୟାନ କଲେ, ଚିତ୍ରଗୁପ୍ତ ଆଣିକି ପାଞ୍ଜି ଆଣିକି ଆସିଲେ। ତୋରଣ ଲକ୍ଷ୍ମୀକି ଦେଖୁଥିଲେ, ମା ଚାହିଁଛି ପିଲାମାନଙ୍କୁ କେତେବେଳେ ଛାଡ଼ିବ। ତେଣୁକରି ଏପଟେ ତ ବସିଛନ୍ତି, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ବଡ଼ ସୁନ୍ଦର ଦୃଶ୍ୟ, ଯିଏକି ସିଂହଦ୍ୱାର ଠାରୁ ଏଇ ବା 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 ବା, ଆରେ ବା, ଏକାଦଶ ରୁଦ୍ର ହନୁମାନ ମହାପ୍ରଭୁ ବଢ଼ିଆ ସୁନ୍ଦର ଭାବରେ ବନ୍ଦରେ ଯାହା ମନ୍ଦରେ ମହା ବନ୍ଦରେ ହନୁମାନ। ହଁ, ତେଣୁକରି ସେ ଯେତେବେଳେ ଆଣିଲେ ପାଞ୍ଜି, କଲେ କାହିଁ କୋଉଠି କୋଉଠି? ନା ଦେଖୁନାହାନ୍ତି ଏଇଠି ବା 7 ବର୍ଷ। କୋଉଠି କୋଉଠି ଦେଖେଇଲ? ତମେ ଭଲ ହିଁ ଦେଖଉନ। ଦେଖିଲା ବେଳକୁ ମାନେ 7 ବର୍ଷ ଭଲ କି ନିରୀକ୍ଷଣ କଲା ପରେ ଦେଖିଲା ବେଳକୁ ସେଥିରେ ଲେଖା ହେଇଛି ସପ୍ତକଳ୍ପ। ଇଏ 7ଟା କ'ଣ ଟିକେ ଭଲ କି ଦେଖ। ଏଠି ଜଣେ ପ୍ରଭୁଙ୍କ ପାଖରେ ଲମ୍ବ ହେଇକି ପଡ଼ିଗଲେ, ଲମ୍ବ ହେଇ ପଡ଼ିଗଲେ ଅରୁଣ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଧା ଦଣ୍ଡ ପ୍ରଣାମ, ଭରତ ରାମଙ୍କ ପାଖରେ ପଡ଼ିଗଲା ଭଳି କେତେ ସୁନ୍ଦର ଭାବରେ ଭକ୍ତ ଜଣେ ପଡ଼ିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ହଁ, ଇଏ ହେଉଛି ଗୋଟେ ଶ୍ରେଷ୍ଠ ମାନେ ଦଣ୍ଡବତ ବାବା, ମାନେ ଏକଦମ ଦଣ୍ଡବତରେ ନିଜର ମନବାଞ୍ଛା ପୂର୍ଣ୍ଣ, ଅଭିଳାଷ ପୂର୍ଣ୍ଣ କି ଯାହା ବି ହଉ, ମହାପ୍ରଭୁଙ୍କୁ ପ୍ରଣାମ କରିବା ପାଇଁ ସବୁଠାରୁ ଇଏ ହେଉଛି ଶ୍ରେଷ୍ଠ ମାର୍ଗ ଦଣ୍ଡବତ। ଦଣ୍ଡବତ, ବତ ମାନେ ଭଳି, ଦଣ୍ଡ ଭଳି ଗୋଟେ ବାଡ଼ିଟେ ତାକୁ ପକେଇ। ଦଣ୍ଡବତ ଶବ୍ଦର ଅର୍ଥ କ'ଣ? ଦଣ୍ଡ ମାନେ ବାଡ଼ି, ଯେମିତି ବାଡ଼ିଟିକୁ ଫୋପାଡ଼ି ଦେଲେ ସେ ସିଧା ପଡ଼ିଯାଏ, ସେମିତି ଭକ୍ତମାନେ ଦଣ୍ଡ ଭଳି ପଡ଼ିଯାଉଥିବାରୁ ଏହାର ଶବ୍ଦ ନାମ ହେଇଛି ଦଣ୍ଡବତ। ତେଣୁ ଦଣ୍ଡ, ଦଣ୍ଡି, ଦାଣ୍ଡି, ଏସବୁ ଯେଉଁ କଥା ଆସିଛି, ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ଆମର ଆଚାରୀ, ବିଚାରୀ, ଦଣ୍ଡୀ, ବ୍ରହ୍ମଚାରୀ ନ୍ୟାୟରେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଦଣ୍ଡୀ ସନ୍ନ୍ୟାସୀ। ଏ ସନ୍ନ୍ୟାସୀ ନ୍ୟାୟରେ ଆମର ଯିଏ ପଦ୍ମପାଦାଚାର୍ଯ୍ୟ, ଆପଣ ଦେଖିବେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପଦ୍ମପାଦାଚାର୍ଯ୍ୟ, ସିଏ କ'ଣ ଧରିଛନ୍ତି ନା ଦେଖିବେ ଦଣ୍ଡଟିଏ ସଦାବେଳେ ଧରିକି ଯାଆନ୍ତି। କାରଣ ସେ ଦଣ୍ଡକୁ ସଦାବେଳେ ମନେ ରଖନ୍ତି, ମୋର କାର୍ଯ୍ୟ ଏ ଦଣ୍ଡ ଭଳି ହେବା ଦରକାର, ଏ ଦଣ୍ଡକୁ ହିଁ ମୁଁ ଆଗ ପ୍ରଣାମ କରିବି। ତେଣୁକରି ଯେତେବେଳେ ଦେଖିଲେ ସପ୍ତକଳ୍ପ, ମାର୍କଣ୍ଡର ଆୟୁ ସପ୍ତକଳ୍ପ, ଗୋଟିଏ କଳ୍ପକ ଅବଧି ହେଉଛି 432 କୋଟି ବର୍ଷରେ ଗୋଟିଏ କଳ୍ପ ହୁଏ। ମାନେ ଆଶ୍ଚର୍ଯ୍ୟ ହେଇଗଲେ ଯମ, କହିଲେ ଇଏ ମହାପ୍ରଭୁଙ୍କ କର୍ତ୍ତୃତ୍ୱ, ଏସବୁ ମହାପ୍ରଭୁ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା। ଇଏ କ'ଣ ହେଲା? ଶଙ୍କର ଭଗବାନ ଏମିତି ଆଶ୍ଚର୍ଯ୍ୟ ଖାଲି ବାରମ୍ବାର ନିରୀକ୍ଷଣ କଲେ। କିନ୍ତୁ ଯେତେବେଳେ ସପ୍ତକଳ୍ପ ଜଣା ପଡ଼ିଲା, ତାକୁ ଦେଖିକି ଯମରାଜ କ'ଣ କଲେ ନା କ୍ଷମା ଯାଚନା କରିକି ତାଙ୍କ ମଇଁଷି ବାହନରେ ଫେରିଗଲେ ମୁଣ୍ଡିଆଟିଏ ମାରିକି। ଆଚ୍ଛା, ଆପଣମାନେ ଚିନ୍ତା କଲେ କାହିଁକି ଏମିତି ହେଲା ନା ଏଇ ସବୁକୁ ଦେଖିକି ଆପଣ ବି ଭ୍ରମରେ ପଡ଼ିଯିବେ ଦିନେ। ଆଜିକାଲି ବଡ଼ ବଡ଼ ନାମୀ ଦାମୀ ଇନ୍ସୁରାନ୍ସ କମ୍ପାନୀ ମାନେ ଦେବାକୁ ପଡ଼ିବ ବୋଲି ଆଗ ଫ୍ରଣ୍ଟ ଲାଇନ୍ରେ ଗୁଡ଼େ ଲେଖିଦେବେ ଭଲ କି, ବା ବହୁତ ଦେଖନ୍ତୁ ଆପଣ ଅନେକ କମ୍ପାନୀ ତା ତଳେ ଛୋଟିଆ ଛୋଟିଆ ଅକ୍ଷର ଲେଖା ହେଇଥିବ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଇ। ସେଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନଟା କ'ଣ ନା ସେ ଟର୍ମ କଣ୍ଡିସନ କ'ଣ, ସେ ଟର୍ମ କଲମଟାକ ଅତି ଛୋଟିଆ ଛୋଟିଆ। ଆରେ ଯେତେ ବୀମା ବାଲା ଲେଖିବେ ବଡ଼ ବଡ଼, ମାନେ ସବୁ ଏଡ଼ିକି ଏଡ଼ିକି, ମାନେ ତାକୁ କେଉଁ ପାୱାରର ଚଷମା ଦେଲେ ଦେଖାଯିବ, ଜବ କାଚରେ ବୋଧେ ଦେଖିବାକୁ ପଡ଼ିବ। ଆରେ ଏତେ ଛୋଟ ଛୋଟ କ'ଣ ପାଇଁ, କ'ଣ କାଗଜ ସରୁଛି ଏତେ ଯାଉଛି, ଆଉ ଗୋଟେ ଯୋଡ଼େ କାଗଜ ବଢ଼େଇ ଦେଲେ ଟିକେ ଲେଖା ନା, ଏତେ ଦେଖିବ କିଏ, କାହିଁ ୟାକୁ ବସିକି ଏତେ ସମୟ ପଢ଼ିବ କିଏ, ଲୋକଙ୍କୁ ତ ଖାଇବାକୁ ସମୟ ନାହିଁ। ତାପରେ ଯେତେବେଳେ ସମୟ ଆସିବ ଆମେ ସେତେବେଳେ ଟର୍ମ କ'ଣ ଅଛି, କଣ୍ଡିସନ କ'ଣ ଅଛି ଆମେ ସବୁ ଦେଖେଇବୁ। ଇଏ ଠିକ୍ ବର୍ତ୍ତମାନ ଟର୍ମ ଆଣ୍ଡ କଣ୍ଡିସନ କ'ଣ ଥିଲା ଯେତେବେଳେ 7 ବର୍ଷ ଦେଇଥିଲେ, ତାକୁ ଦେଖେଇଦେଲେ ଯମକୁ, କହିଲେ ତମେ ଏଇଟା ମଧ୍ୟ ଦେଖିନ, ତମ ପାଖରେ ଅଛି, ତମେ ଦେଖିନ, ଭଲ କି ଦେଖ, ଆର 7 କଳ୍ପ, 7 ବର୍ଷ ନୁହଁ, ଏଟା 7 କଳ୍ପ। ତେଣୁ ଯମ ଫେରିଗଲେ ଏବଂ ଯେଉଁ ଆମର ମାର୍କଣ୍ଡ କଥାରେ କୁହାଯାଏ, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତକଳ୍ପ ଦେଖିଲା। ସନ୍ଥ ଅଚ୍ୟୁତ କହିଲେ ଯେଉଁମାନେ ମହାପ୍ରଭୁଙ୍କ ଗର୍ଭରେ ମଧ୍ୟ ସେ ଯାଇକି 7 କଳ୍ପ ଦେଖିଦେବା କଥା ମଧ୍ୟ ମିଳିଛି। ହଁ, ତେଣୁକରି ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ପୂଜିତ ଈଶ୍ୱର ଯିଏକି ମାର୍କଣ୍ଡେଶ୍ୱର, ଯାହାଙ୍କ ପ୍ରସାଦରୁ ମାର୍କଣ୍ଡେୟ ସପ୍ତ କଳ୍ପ ଜୀବୀ ମଧ୍ୟ ହେଇପାରିଥିଲେ। କାଳକ୍ରମେ ସଂସାରରେ ଯେତେବେଳେ ମହାପ୍ରଳୟ ସଂଗଠିତ ହେଲା, ପ୍ରଳୟ ସମୁଦ୍ରର ଉତ୍ତାଳ ତରଙ୍ଗମାଳା ଘନ ଘୋର ଗର୍ଜନ କରି ଦ୍ୱୀପଦେଶ ବା ପର୍ବତ ସହ ସମଗ୍ର ପୃଥିବୀକୁ ଗ୍ରାସ କଲା। ସେହି ସମୟରେ ମହାମୁନି ମାର୍କଣ୍ଡେୟ ଏକୁଟିଆ କ'ଣ କରୁଥିଲା, ପ୍ରାଣ ରକ୍ଷା ପାଇଁ ତତ୍ପର ଥିବାବେଳେ ଅଦୂରରେ ଗୋଟିଏ ଲାଲ ରଙ୍ଗର ଫଳ ବା ସବୁଜ ପତ୍ର ସମ୍ଭାରରେ ଶୋଭାୟମାନ ଗୋଟିଏ ସୁନ୍ଦର ବଟବୃକ୍ଷକୁ ଦେଖିଲେ। ତେଣୁ ଏପଟେ ଭକ୍ତମାନେ ବସି ଯାଇଛନ୍ତି ଚକା ପକେଇକି, ବା ପ୍ରସାଦ ଏଇ ଯେଉଁ ବସିବାରେ ଆମ ଘରେ ଯଦି କିଏ ଆସି ଗୋଟେ ଚକା ପକେଇ ବସିଗଲା, ଆମେ କହିବା ଆଜ୍ଞା ନିଶ୍ଚିତ ଭାବରେ ପତ୍ର ଲାଗିବ। କିନ୍ତୁ ଏଠି ପତ୍ର କ'ଣ, ଏଠି ପ୍ରସାଦ ପାଇବେ, ମହାପ୍ରସାଦ ପାଇବେ। ଏ ଚକା ପକେଇବାରେ ଏଠି ପତ୍ର କେହି ଲଗେଇବେନି। ପାଣି ଥୁଆ ହେଇଛି, ଯଦି କାହାକୁ ଶୋଷ ହବ ସରକାରୀ ତରଫରୁ ପାଣି ବୋତଲ ସେଠି ଥୁଆ ହେଇଛି, ଦେଖୁଛନ୍ତି ପିଉଛନ୍ତି ଭକ୍ତମାନେ। ତେବେ ଭିତରକୁ ଗଲା ପରେ ତାଙ୍କର ମହାପ୍ରସାଦ ପ୍ରାପ୍ତି ଆପେ ଆପେ ହେଇଯିବ, ଭୋକ ଶୋଷ ସବୁ ଭୁଲିଯିବ। ତେଣୁ ଏଠି ସିଧାସଳଖ ବସିବି ତ ଚକା ପକେଇବି, ତୋ ବଡ଼ ଦାଣ୍ଡରେ ତୋ ସିଂହ ଦ୍ୱାରରେ ଚକା ପକେଇବି। ତେଣୁ ଆରାମରେ ଥକି ଯାଇଛନ୍ତି ସତ, ନହେଲେ ଜଣେ ଲୋକ କାହିଁ ଚକା ପକେଇବ, କିନ୍ତୁ ଥକିଗଲେ ମଧ୍ୟ ମହାପ୍ରଭୁଙ୍କର ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ହେଇନି ସେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଯିବା ଅସମ୍ଭବ। ଆପଣ ଆଉ କିଛି ଦିନ ପରେ ଦେଖିବେ, ଯଦି ଭଗବାନ କରନ୍ତୁ ଆମେ ସେ କରୋନା ମହାମାରୀର ମାନେ ସମ୍ମୁଖୀନ ନ ହୁଏ, ଆମକୁ ଗ୍ରାସ ନ କରୁ, ଆଉ ଯଦି ବା ଗ୍ରାସ କରିବ ତାହେଲେ ଏକଥା ଆମେ ନିଶ୍ଚିତ ଭାବରେ ଭାବିବା ଯେ ଆମର ପାପ ଭାର ଏତେ ବଢ଼ିଗଲାଣି, ଆମକୁ ମହାପ୍ରଭୁ ପାଖକୁ ଡାକିବାକୁ ଆଉ ଇଚ୍ଛା କଲେନି। ଏଇଟା ମୋ ନିଜସ୍ୱ ମତ। କାରଣ ମହାପ୍ରଭୁ କହିଲେ ନାଇଁ, ଏତେ ସବୁ ଦର୍ଶନ କଲ, ସବୁ କଲ, ତାକୁ ସବୁ ଯାହା ରଖିଛ ଧୋଇ ଶୁଖେଇ ଖାଅ, ବର୍ତ୍ତମାନ ଟିକେ ମୋତେ ଏକୁଟିଆ ରହିବାକୁ ବିଶ୍ରାମ ଦିଅ, ମୁଁ ଏକୁଟିଆ ରହିବି। ଏ ହେଉଛି ମହାପ୍ରଭୁଙ୍କର ମାନେ ନିଶ୍ଚିତ ଭାବରେ ଏହା ହିଁ ହେବ, ଆଉ କ'ଣ ହେବ। ତେଣୁ ତାକୁ ହିଁ ଭାବିକି ଆମେ ଘରେ, କିନ୍ତୁ ଭକ୍ତ କ'ଣ କରେ ନା ମହାପ୍ରଭୁଙ୍କଠୁ ଆହୁରି ବଳିଷ୍ଠ। ତମେ ସିନା ମନ୍ଦିର ଭିତରକୁ ଯିବାକୁ ଦବନି, ଆମ ଘରେ ଯେଉଁ ରଖିଛୁ ତମ ପ୍ରତିମୂର୍ତ୍ତି ତାକୁ କୁଆଡ଼େ ଛାଡ଼ିବୁ, ତାକୁ ଦେଖିବୁ। ଆପଣ ମନ ଭିତରେ ଅଛନ୍ତି, ଯେଉଁ ରୂପ ଦେଖିଛୁ ସେୟାକୁ ଧ୍ୟାନ କରିବୁ, ଯିବ କୁଆଡ଼େ ତମେ?
ତେଣୁ ପୁଣି ଭଗବାନ ବାଧ୍ୟ ହୋଇକି ସେ କରୋନା ମହାମାରୀକୁ ହଟେଇବେ, ତାଙ୍କୁ ଦର୍ଶନ କରିବାକୁ ଆସିବେ। ତେଣୁ ଏଇସବୁ କଥାକୁ ଦେଖିଲା ବେଳକୁ ମାର୍କଣ୍ଡେୟଙ୍କ କଥା ଏବଂ ମାର୍କଣ୍ଡେୟ ପୁଷ୍କରିଣୀ, ବଟକୃଷ୍ଣ ଏସବୁରେ ତେଣୁକରି ମାର୍କଣ୍ଡେୟ ପ୍ରାର୍ଥନା ଏଇଆ କରିଥିଲେ, କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲମୁକୁନ୍ଦಂ ଶିରସା ନମାମି, ବାଲମୁକୁନ୍ଦಂ ଶିରସା ନମାମି, ବାଲମୁକୁନ୍ଦಂ ଶିରସା ନମାମି, ବାଲମୁକୁନ୍ଦಂ ଶିରସା ନମାମି। ଆରମ୍ଭ କଲେ ବଟକୃ ମାନେ କେଉଁଠି ମାର୍କଣ୍ଡେଶ୍ୱରଙ୍କ ପାଖରେ। ଏପଟେ ମାର୍କଣ୍ଡେୟ ବଟକୃଷ୍ଣଙ୍କ କଥା ଆସିଛି। ତେଣୁ ବଟକୃଷ୍ଣଙ୍କୁ ଯିଏ ମୁଣ୍ଡିଆ ମାରିଥିଲେ ମାର୍କଣ୍ଡେୟଙ୍କର ଇଏ ପ୍ରାର୍ଥନା। ତେଣୁକରି ଆମେ ବାଳମୁକୁନ୍ଦଙ୍କୁ ମୁଣ୍ଡିଆଟିଏ ମାରି, ମାର୍କଣ୍ଡେଶ୍ୱରଙ୍କୁ ମୁଣ୍ଡିଆଟିଏ ମାରି ଆଜିର ଦିନଟି କେମିତି ଶୁଭମୟ ହେବ। ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯିଏକି ଜୟ ଜଗନ୍ନାଥ ଚ୍ୟାନେଲ। ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ସାରା ଜଗତବାସୀ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ସେଇ ପ୍ରୟାସରେ ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ସେ କ'ଣ କରୁଛନ୍ତି ନା ଏ ଜୟ ଜଗନ୍ନାଥ ଟିଭିର ସୃଷ୍ଟି କରିଛନ୍ତି ଏବଂ ଯାହାକୁ ଜଗତବାସୀ ଦେଖିକି ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ ଜଗତବାସୀ ଯେହେତୁ ଦେଖିକି ମହାପ୍ରଭୁଙ୍କ ଆନନ୍ଦ ଅନୁଭବ କରୁଛନ୍ତି, ଆମର ଓଡ଼ିଶାରେ ବା ଭାରତରେ ବା ଦେଶ ବିଦେଶର କୋଣ ଅନୁକୋଣରେ ଥିବା ସମସ୍ତ ଓଡ଼ିଆ ଭକ୍ତମାନେ, ସମସ୍ତ ଉତ୍କଳୀୟମାନେ, ସମସ୍ତ ଓଡ଼ିଶାବାସୀ, ଓଡ଼ିଆ ଭାଷୀମାନେ, ସମସ୍ତ ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେମାନେ ଧୀରେ ଧୀରେ ହାଏ ହାଲୋକୁ ଛାଡ଼ି ଜୟ ଜଗନ୍ନାଥ କହିବା ମଧ୍ୟ ଆରମ୍ଭ କରିସାରିଲେଣି। ତେଣୁ ଆପଣମାନେ ମଧ୍ୟ ମନେ ରଖନ୍ତୁ, ହାଏ ହାଲୋରେ କିଛି ନାହିଁ, ତାକୁ ଯାହାକି ଶୁଖିଲା କତା ସାଙ୍ଗେ ସମାନ। ତେଣୁ ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କିନ୍ତୁ ଜୟ ଜଗନ୍ନାଥ କହିବା ପୂର୍ବରୁ ମୁଁ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ। ଆପଣମାନେ ସୁନ୍ଦର ଭଜନ ଶ୍ରବଣ କରିବେ। ସୁନ୍ଦର ଭଜନ ଶ୍ରବଣ କରିକି ଭକ୍ତମାନଙ୍କର ଅନୁଭୂତି ଏବଂ ଭକ୍ତ ମିଳନ, ଭଗବାନଙ୍କର ଭକ୍ତ ଭଗବାନଙ୍କର କଥୋପକଥନକୁ ଆପଣ